Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ସବୁ ରବିବାର ଭଳି ଆଜି ମଧ୍ୟ ସମ୍ମାନ ଏବଂ ଆଦର ସହିତ ଆମର ପ୍ରତ୍ୟେକ ଦର୍ଶକଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି The Great Odisha Political Circus. ଦର୍ଶକ ବନ୍ଧୁ, ଏବେ ଏବେ ଦଶହରା ସରିଛି। ମା ଦୁର୍ଗାଙ୍କର ପୂଜା ଆରାଧନା ଆପଣ ସମସ୍ତେ କରିଛନ୍ତି। ମା ଆପଣଙ୍କର ମନସ୍କାମନା ପୂରଣ ନିଶ୍ଚୟ ଭାବରେ କରିବେ ବୋଲି ଆମର ଆଶା ରହିଛି। ଆଗକୁ ଆସୁଛି ଲକ୍ଷ୍ମୀ ପୂଜା, ମାନେ କୁମାର ପୂର୍ଣ୍ଣିମା, ଆଉ ତାପରେ ପରେ କାଳୀ ପୂଜା, ଆଉ ଏମିତି ଅନେକ ଗୁଡ଼ିଏ ପୂଜା ବର୍ତ୍ତମାନ ଆପଣମାନେ ସେଲିବ୍ରେଟ୍ କରିବେ। ଏଇ ପୂଜାର ମାହୋଲ ଭିତରେ ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଉପଭୋଗ କରିବା ଭିତରେ ରାଜନୀତିକୁ ଭୁଲିଗଲେ ଜମା ଚଳିବ ନାହିଁ। ଖବର ଉପରେ ନଜର ଆମକୁ ନିହାତି ପକାଇବାକୁ ପଡ଼ିବ। ଆଉ ସେଇ ଖବର ଶେଷରେ, ସପ୍ତାହ ଶେଷରେ ରବିବାର ରାତି 10ଟାରେ ଓଟିଭିରେ ଆମ କାର୍ଯ୍ୟକ୍ରମରେ କ'ଣ ଆସୁଛି, ତାକୁ ମଧ୍ୟ ମନ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ। ଆଜିର ଅଧ୍ୟାୟକୁ ସୁନ୍ଦର କରିବା ପାଇଁ 100% ପ୍ରସ୍ତୁତ ହେଇ ଅଛନ୍ତି ଆମର କଳାକାର ବର୍ଗ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। Welcome to today's episode. ଆମ ଗହଣାରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶା ରାଜ୍ୟ ଅଭିଭାବକ ମହାସଂଘର ସଭାପତି, ସାମାଜିକ କର୍ମୀ ତଥା ମାନବ ଅଧିକାର କର୍ମୀ ରୋଟେରିଆନ ବାସୁଦେବ ଭଟ୍ଟ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏ ଅଧ୍ୟାୟକୁ। ଆଶା କରୁଛୁ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଆପଣ ଭଲ ଅଛନ୍ତି। ଆଉ ଆମ ମଞ୍ଚ ଉଦ୍ଦେଶ୍ୟରେ ଆଜି କ'ଣ କହିବାକୁ ଚାହିଁବେ?
ନିଶ୍ଚୟ, The Great Odisha Political Circus ଗୋଟେ ଏଭଳି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ସାମାଜିକ ଆନ୍ଦୋଳନର ଗୋଟେ ମୂଳଦୁଆ ପକାଇଥିଲା ଓଟିଭି। ସେଥିପାଇଁ ମୁଁ ଯେଉଁମାନେ କଳାକାର ଆଜି ପର୍ଯ୍ୟନ୍ତ ସାମିଲ ହୋଇଛନ୍ତି, ତାଙ୍କୁ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ କାମ କରୁଛୁ, କିନ୍ତୁ ସେମାନେ ଆନ୍ଦୋଳନର ଏମିତି ଗୋଟେ ପରିଚୟ ସୃଷ୍ଟି କରିଛନ୍ତି, ଆମ କଥାକୁ ନେଇକି ସେମାନେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଆଶା କରୁଛୁ ଆଜିର ଯେଉଁ ପାଞ୍ଚଟି ପରଫର୍ମାନ୍ସ ଆପଣ ଲାଇଭ୍ ଦେଖିବେ, ବହୁତ ଏନ୍ଜୟ କରିବେ ଏବଂ ଆମ ଅତିଥିଙ୍କର ସ୍ୱର ମଧ୍ୟ ଆପଣ ପ୍ରତ୍ୟେକ ଆକ୍ଟ ପରେ, ପରିବେଷଣ ପରେ ନିଶ୍ଚୟ ଭାବରେ ଶୁଣିବାକୁ ପାଇବେ ଆମ ମଞ୍ଚ ମାଧ୍ୟମରେ। ତାହେଲେ ଆସନ୍ତୁ ଆରମ୍ଭ କରିବା, ଯିବା ସିଧାସଳଖ ଆମର ପ୍ରଥମ ପରିବେଷଣ ଆଡ଼କୁ। ସାର ବାବଦରେ ଆମ ରାଜ୍ୟରେ ଯାହା ସବୁ ଘଟଣା ଘଟୁଛି, ତାକୁ ନେଇକି ଆପଣ କାହା ପାଖରେ କିଛି ଆଉ ଅଛପା ନାହିଁ। ଏମିତି ଜଣେ ଆଜ୍ଞା ଗାଁର ଅଜା ଅଛନ୍ତି, ସିଏ ବାରମ୍ବାର ସାର ଆଣିବା ପାଇଁ ସେ କେନ୍ଦ୍ରରେ ପହଞ୍ଚିବା ପରେ ବି ଡିସଆପଏଣ୍ଟେଡ୍ ହେଇକି, ହତାଶ ହେଇକି ଫେରୁଛନ୍ତି। ଫେରିଲା ପରେ ରାଗି ଯାଇଛନ୍ତି, ବ୍ୟସ୍ତ ହେଇଯାଇଛନ୍ତି, କିନ୍ତୁ ନିଜ ମୁଣ୍ଡରେ ଗୋଟେ ସମାଧାନର ରାସ୍ତାଟିଏ ବାହାର କରିଛନ୍ତି। ସେ କହୁଛନ୍ତି, ସାର ନହେଲା ନାଇଁ, ମୋ ଜମିକୁ କେମିତି ଉର୍ବର କରିବି ମୁଁ ନିଜେ ଚିନ୍ତା କରିଛି, ମୁଁ ସେଇଆ କରିବି। ଆକ୍ଚୁଆଲି ସେ ଉପାୟଟି କ'ଣ, ଆସନ୍ତୁ ଜାଣିବା। କିନ୍ତୁ ରାଜନୀତି ତା ଆଧାରରେ କ'ଣ ଅଛି? ରାଜନୀତି ଆଡ୍ କରିବା ପାଇଁ ଗାଁର ସରପଞ୍ଚ ଅଛନ୍ତି। ପ୍ରେଜେଣ୍ଟିଂ ସେ ଯୋଉ ଅଜା ସାର ପାଇଁ ଗୋଟେ ସଲ୍ୟୁସନ ବାହାର କରିଛନ୍ତି, ଅଜା ଭୂମିକାରେ ଆପଣ ଦେଖିବେ ଦେବବ୍ରତ ଜେନାଙ୍କୁ, ଗାଁର ସରପଞ୍ଚ ସାଜି ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ଗାଁର ପାଖ ପଡ଼ୋଶୀଙ୍କର ଜଣେ ନାତୁଣୀ ବୋହୂ ଭୂମିକାରେ ଆସୁଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର। ତାଳି ସହିତ ଆମ ମଞ୍ଚର ଡିଏସ୍ପିଙ୍କୁ ସ୍ୱାଗତ କରନ୍ତୁ।
ଏ ମତେ ଛାଡ଼ ରେ।
ଛାଡ଼ିବିନି।
ଏ ପୁହାଣ ପୁଅ, ମତେ ଛାଡ଼େ।
ଜମାରୁ ଛାଡ଼ିବିନି, ମାନେ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ମଉସା, ଜମାରୁ ଛାଡ଼ିବିନି।
ଇରେ, ମୋ ବିଲରେ ମୁଁ ହଗିବି, ତୁ ଅଟକେଇବାକୁ କିଏ ବା?
ଆବେ ଓହୋ ମଉସା, ଦେଖ ଦେଖ, ସେଇ ଯୋଉ ଆଗରେ ଲେଖା ହେଇଛି ବୋର୍ଡରେ, ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ବାହ୍ୟ ମଳମୁକ୍ତ ଗାଁ। ଆରେ ମୁଁ ସରପଞ୍ଚ ଥାଉ ଥାଉ ମୋ ସାମ୍ନାରେ ତମେ ପୁଣି ଯାଇକିରି ବାହାରେ ପଦାରେ ପୁଣି ଝାଡ଼ା ବସିବ, ମୁଁ ତମକୁ ଛାଡ଼ିଦେବି? ଜମାରୁ ଛାଡ଼ିବିନି।
ବେ ଛାଡ଼ ମତେ, ପ୍ରେସର ବଢୁଛି ବେ, ଛାଡ଼ ମତେ। ଏ ବାପା, ଛାଡ଼।
ଛାଡ଼ିବିନି।
ବାପା, ଛାଡ଼।
ଛାଡ଼ିବିନି।
ଇରେ, ତୁ ସରପଞ୍ଚ ହେଇଛୁ, ତୁ ପଞ୍ଚାୟତକୁ ଦେଖୁନୁ, ମୋ ପଛ ଦେଖିବାକୁ ତତେ କିଏ କହୁଛି? ମୋ ବିଲରେ ମୁଁ ହଗିବାଟା ହଗିବି। ତୁ ସେଆଡ଼କୁ ଟିକେ ମୁହଁ କର, ମୁଁ ଏଇଠି ଟିକେ ପ୍ରେସର ଆଉ ସମ୍ଭାଳି ପାରୁନି, ମୁଁ ଏଇଠି ଟିକେ ସାରିଦିଏ କାମ।
ଓ ମଉସା।
ଇଏ ମୋ ଗାଈ ବାଛୁରୀକୁ ସେ ନେଲା ଲୋ ମୋ ସରପଞ୍ଚ।
ତା ମା ମରୁ।
ଇଏ ତାଙ୍କ ବିନା ଏବେ ଇଏ କେମିତି ରହିବି ଲୋ ମୋ ସରପଞ୍ଚ? ଇଏ ପ୍ରାଣ ମୋର ଖାଲି ଯାଉଛି ଆଉଛି ଏ ମୋ ସରପଞ୍ଚ।
ନାରଖାରି, କଣ ହେଇଛି କଥାରେ କହ। ନା ନା, କଣ ହେଇଛି କଣ?
ତୁ ଆଉ ହଉଳି ଖାନା, ମୁଁ ଆଉ ପ୍ରେସର ସମ୍ଭାଳି ପାରୁନି।
ଇଏ ଏମିତି କହୁଛନ୍ତି, ଏମିତି କହୁଛନ୍ତି।
ଦେଖ ଦେଖ, କଣ ହେଇଛି ତୋର? କଣ ହେଇଛି ମତେ କହିଲୁ।
ମୋର ଯାହା ହେଇଛି କେମିତି କହିବି ଏ ସରପଞ୍ଚ? ଇଏ ଅନେଇଲ ସରପଞ୍ଚ, ଇଏ ରାତିରେ ଗାଈ ବାଛୁରୀଙ୍କ ପାଖରେ ବଉଳା ଆଉ ଇଏ ଗୁରୁବାରୀ ପାଖରେ ମୁଁ ନଡା ପକେଇ ଦେଇକି ଆଇଥିଲି, କେଡ଼େ ସୁନ୍ଦର ଭାବରେ ଖାଇଥିଲେ। ଇଏ ଭୋରୁ ଭୋରୁ ଯାଇ ଦେଖିଲା ବେଳକୁ ନା ମୋର ଗୁରୁବାରୀ ଅଛି ନା ମୋ ବଉଳା ଆଉ ଅଛି। ହେ
ଓ।
ଏ ନାତୁଣୀ ବୋଉ, ଏ ତୁ ଆଉ ହାଉଳି ଖାଇକି ମୋ ପ୍ରେସର ବଢାନା, ମୁଁ ଆଉ ସମ୍ଭାଳି ପାରୁନି।
ଇଏ ଅଜା।
ଇଏ ନାରଖାରି, ଏ ନାରଖାରି, ତତେ ବାରମ୍ବାର କହୁଛୁ, ତୋ ଗାଈ ବାଛୁରୀ କଥା ପରେ ବୁଝିବା। ଇଏ ବୁଢାକୁ ଆଗ ଦ, ବୁଢାକୁ ଆଗ ଦ। ବୁଢା ଏଠି ପଦାରେ ହଗିବାକୁ ବଇଛି। ବୁଢାକୁ ଧରେ, ସେପାଟୁ ସେ ତା ଘରକୁ ନେଇକି ଛାଡିକି ଆସିବାକୁ ପଡିବ।
ର ର ର।
ବୁଢାକୁ ଦ।
ତମେ ଏଠି ଗାଈ ଷଣ୍ଢ କଥା ବୁଝାବୁଝି ହୁଅ, ମୁଁ ମୋର ଯୋଉ ହେଇ ବିଲ ଅଛି, ମୁଁ ସେଇଠି ଟିକେ କାମ ସାରି ଦେଇକି ଆସେ। ଛାଡ, ଛାଡ, ମୁଁ ଯାଏ।
ଏଇ, ଏଇ, ଅଜା, ଅଜା, ଏଇ।
ହେଇ ଯୋଉ ମୋର ବିଲଟା ଅଛି।
ଇଏ ଆବେ ସେ ବିଲରେ କଣ ଗୋଟାଏ ଗାଈ ଆଉ ବାଛୁରୀ ବନ୍ଧା ହେଇଛନ୍ତି ନା କଣ?
ଲୋ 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 ଲୋ, ଇଏ ମୋରି ଗୁରୁବାରୀ, ମୋରି ବଉଳା, ହେ ସରପଞ୍ଚ।
ଇଆଡ଼ିକି ଆସ।
ଇଏ ଛାଡ଼, ଛାଡ଼।
ଇଆଡ଼ିକି ଆସ।
ଯାଇକି ନେଇକି ଆସ। ଇଏ ସେଠି ଯାଇକି ମୋ ଗୁରୁବାରୀ ଆଉ ମୋ ବଉଳା କେମିତି ବନ୍ଧା ହେଲା?
କିଏ ବାନ୍ଧିଲା? ନା ନାଇଁ, ତା ଗୁହାଳରୁ ଫିଟାଇକି ତମ ବିଲରେ ନେଇକି ଗୁରୁବାରୀ ବଉଳାକୁ କିଏ ବାନ୍ଧିଛି?
ବାନ୍ଧିଲା କହିଲା, ମୁଁ ତା ଛାତି ଉପରେ ଚଢିକି
ମୁଁ ବାନ୍ଧିଛି।
କଣ?
ମୁଁ ବାନ୍ଧିଛି।
ମଉସା, ତମେ ବାନ୍ଧିଛ?
ମୁଁ ବାନ୍ଧିଛି।
ଏ ମଉସା, ତମେ ହରକତିଆ କାମ କରିବାକୁ ତମକୁ କିଏ କହିଲା?
କିଏ କହିଲା?
ନା ନା, କିଏ କହିଲା?
କିଏ ସେ କହିଲା କୁହ।
ଇଏ ବାପା, ଇଏ ହରକତିଆ କାମ କରିବାକୁ ମତେ ସରକାର କହିଛନ୍ତି।
ଏ ସରକାର କହିଛନ୍ତି ତତେ ହରକତିଆ କାମ କରିବାକୁ?
ଏଇ ଅଜା, ସରକାର ତମକୁ କହିଛନ୍ତି ପର ଗୁହାଳରୁ ଗାଈ ବାଛୁରୀ ଫିଟେଇ ଆଣିକି ନିଜ ବିଲରେ ବାନ୍ଧି ଦିଅ?
ଇରେ, ସରକାର ମତେ ବାଧ୍ୟ କରିଛନ୍ତି ସେ ବିଲରେ ନେଇକିରି ଗାଈ ବାଛୁରୀ ବାନ୍ଧିବାକୁ ଆଉ ପଦାରେ ଏ ଲୁଟା ଧରିକିରି ଯାଇକି ସେଠି ହଗିବାକୁ।
ମଉସା, ଏ ଡବଲ ଇଞ୍ଜିନ ସରକାରକୁ ଆଣିକି ଦି ନମ୍ବରୀ କାମ ଭିତରେ ଭରି କରି ସାରିଲଣି। ତମକୁ ତ ମାନିବାକୁ ପଡିବ।
ହୟ ସରପଞ୍ଚ, ତମେ ଏତେ କଥା କଣ କହୁଛ? ଅନେଇଛ କଣ? ତାଙ୍କୁ ଖାଲି ଧର, ତାଙ୍କ ପିଠିକି ମୁଁ ଖମ୍ବେ ଖମ୍ବେ ଦିଏ।
ଏ ବାପା, ଏ ବାପା, ରେ ଏ ନିମ୍ନଗାମୀ ପ୍ରେସର ଅଧିକା ଅଛି, ଉପରୁ ଜମା ଲୋକ ପ୍ରେସର ଦିଅନି, ଗେଟ୍ ଫିଟିଯିବ, ସମ୍ଭାଳି ପାରିବନି।
ନାରଖାରୀ, ଜମାରୁ ପ୍ରକୃତରେ ବୁଢାର ଉର୍ଦ୍ଧ୍ୱଗାମୀ ଯଦି ପ୍ରେସର ପଡିଲା, ତାହେଲେ ସେଇଠି ଛାଡିଦବ ଦେଖ।
ଏ ବାପା, ସରକାର କାହିଁକି ବାଧ୍ୟ କଲେ ସେଇଟା ମତେ ପଚାର।
ନାଇଁ ନାଇଁ, କାହିଁ ବାଧ୍ୟ କଲେ?
କୁହ।
ସରକାର କଣ ପାଇଁ ବାଧ୍ୟ କରିଛନ୍ତି ମତେ କହିଲ।
ଆଜିକୁ ମାସେ ହେଲାଣି, ବିଲରେ ସାର ପକେଇବି ବୋଲି ସବୁଦିନ ଯାଇକି ମୁଁ ସେ ସୋସାଇଟି ଅଫିସ ଆଗରେ ଠିଆ ହଉଛି। ସେଠି ମୋ ପାଳି ଆଇଲା ବେଳକୁ ସାର ଶେଷ। ଇରେ ମାସେ ହେଲାଣି ସୋସାଇଟି ଅଫିସ ଯାଉଛି, ଖାଲି ହାତରେ ଫେରୁଛି, ଯାଉଛି ଫେରୁଛି, ଯାଉଛି ଫେରୁଛି। ତେଣୁ ମୁଁ ଗୋଟେ ଉପାୟ ଚିନ୍ତା କଲି ଯେ ଆଉ ସରକାରଙ୍କ ଉପରେ ନିର୍ଭର କଲେ ହବନି ନାତୁଣୀ ବୋହୂ।
ଓହୋ।
ଇଏ ନିଜ ଜମିର ଉର୍ବରତା ମତେ ନିଜେ ବଢେଇବାକୁ ପଡିବ। ଇଏ ସାଇ ଭାଇ ଆସରେ ମିଶିକି ଜମିର ଉର୍ବରତା ବଢେଇବା। ଏ ନାତୁଣୀ ବୋହୂ, ଇଏ ସଞ୍ଜକୁ ସାଇ ମାଇପେଙ୍କୁ ଆଣିକି ବି କାମରେ ଲଗେଇ ଦେ।
ଆଚ୍ଛା ଆଚ୍ଛା, ଇଏ କି କଥା? ଇଏ ଏମିତି ମୁହଁରେ ସବୁ କୁହନ୍ତି, ସିଧା ସିଧା ମୁହଁ ମୁହଁ କହିଦଉଛ।
ତାପରେ?
ଅଜା ରୁହ।
ଯେତକ ଗାଁରେ ଗାଈ ବାଛୁରୀ ଅଛି ସବୁ ଆଣିକି ମୋ ବିଲରେ ବାନ୍ଧିବି, ଜମିର ଉର୍ବରତା ବଢେଇବି।
ଅଜା, ଅଜା, ରୁହ ରୁହ, କଣ ଗୋଟେ ଉପାୟ ଦେଖିବା। ହୟ ସରପଞ୍ଚ, ତମେ ତ ସରପଞ୍ଚ ହେଇଛ, ଇଏ ଅଜାଙ୍କୁ ଟିକେ ସାର ଫାର ଆଣିକି ଯୋଗେଇ ଦଉନ।
ଆରେ ସାର ଦେଇନାହାନ୍ତି ଅବଶ୍ୟ ମୁଁ ମାନୁଛି। ଆରେ ସରକାର ହଉଛନ୍ତି ଆମର ଛୋଟ ପିଲା, ତେଣୁ ପିଲା ଲୋକ କହିଲେ ଚଳେ। ତେଣୁ 15 ମାସର ସରକାର, ତେଣୁ ବ୍ୟସ୍ତ ହନି, ପୁଣି ସାର ଆସିବ, ପୁଣି ଜମି ଉର୍ବର ହବ, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ଓହୋ ଓହୋ, ଆଲୋ ମୁଁ ମରି ଯାଉଥାଏ ଲୋ, ମୁଁ ମରି ଯାଉଥାଏ ଲୋ। କଣ କହିଲ ସରପଞ୍ଚ? ସରକାର ହଉଛନ୍ତି ଛୋଟ ପିଲା, ଆଉ ତାଙ୍କୁ କୋଡରେ ଶୋଇ ଦେଇକି ଛତୁଆ ଖୁଆଇଦେମି ନା? ଆଁ? ଖରାପ ଲାଗୁନି ତମକୁ? ଅନେଇଲେ, 15 ମାସ ହେଇଗଲାଣି, ସାର ଦିଲ୍ଲୀରୁ ଆଣିକି ପଲ୍ଲୀରେ ପହଞ୍ଚେଇ ଦବା କଥା, ଇଏ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଯିବା କଥା। କାଇଁ ତମ ଡବଲ ଇଞ୍ଜିନିର କରାମତି କାଇଁ? ଦେଖାଅ ମତେ।
ବାহ!
ଆଁ?
ଇଏ ପ୍ରେସର ଭିତରେ ନାତୁଣୀ ବୋଉ କଥା ପଦେ ମୋର କହିଛି, ମୁଁ ସେଇ କଥା ପଚାରୁ। ଇଏ ଡବଲ ଇଞ୍ଜିନ ସରକାର ବାପା, ଇଏ ଡବଲ ଇଞ୍ଜିନ ସରକାରରେ ଗ୍ରୋମର କାଇଁ, ପଟାସ କାଇଁ, ଡିଏପି କାଇଁ? ନା କିଛି ତ ନାହିଁ।
କଥା କଣ କି, ଗ୍ରୋମର ଯୋଉ ଜାଗାରେ ଦିଆଯିବ, ଯୋଉଠି ଗ୍ରୋ କରାଯିବ।
କୋଉଠି?
ସିଏମ କିଷାନ ମାଧ୍ୟମରେ, ପିଏମ କିଷାନ ମାଧ୍ୟମରେ, ସୁଭଦ୍ରା ଯୋଜନା ମାଧ୍ୟମରେ ଇଏ ସବୁ ଡାଇରେକ୍ଟ ଯାଇକି ପହଞ୍ଚୁଛି ଭୋଟରଙ୍କ ପାଖକୁ। ଚାଷୀ ସିଏ ହେଲା ଆମର ମେନ୍ ଚାଷୀ। ଆଉ ଇଏ ଚାଷ ଜମିକୁ କିଏ ପଚାରୁଛି? ୟାଙ୍କ ପାଖରେ ପହଞ୍ଚିବା କଣ ଅତି ଆବଶ୍ୟକ?
ନା, ନା।
ମୁଣ୍ଡ ଖରାପ ହେଇଯାଇଛି।
ନା ନା ସରପଞ୍ଚ, ତମେ କଣ କହିଲ? ଏଇ ଯା ବୁଝିଲ।
ଆଉ କଣ?
ନା ନା, କଣ କହିଲ? ଚାଷ ଜମିକୁ କିଏ ପଚାରେ? ହଁ ବା, ଠିକ କହିଛ। ଏ ଚାଷୀ ମାନେ କଣ ଭୋଟ ଦଉଛନ୍ତି ନା ତାଙ୍କୁ ତମେ ପଚାରିବ? ଆଁ? ଚାଷୀ ମାନେ ଚାଷ କରିକି ଅମଳ କରିକି ଦେଇ ଦଉଛନ୍ତି, ଇଏ ନେତା ମନ୍ତ୍ରୀ ମାନେ ଏସି ରୁମରେ ବସିକି ଗେମ୍ଫା ମାରି ଚାଲିଛନ୍ତି, ମାରି ଚାଲିଛନ୍ତି। ହଁ, ତାଙ୍କୁ କାହିଁକି ଜଣା ପଡିବ? ଠିକ କହିଛ ତମେ, ଠିକ କହିଛ।
ଏ ନାତୁଣୀ ବୋଉ ମୋର କଥା ପଦେ କହିଛି ରେ, ତମେ ଚାଷୀ ମାନଙ୍କୁ ଅବହେଳା କରିବ?
କିଏ ଚାଷୀମାନଙ୍କୁ ଅବହେଳା କିଏ କରୁଛି ମତେ କହିଲ? ଇରେ, ଆମର ତ ହେଲା 15 ମାସର ସରକାର, 24 ବର୍ଷରେ ଯିଏ ଶାସନ କରୁଥିଲେ ସିଏ ସାର କାରଖାନା ଯଦି ଓଡ଼ିଶାରେ ବସେଇଥାନ୍ତେ, ତାହେଲେ ଆଜି ସାର ସମସ୍ୟା ହଉଥାନ୍ତା ନା ତମେ ପଦାକୁ ହଗିବାକୁ ବାହାରିଥାନ୍ତ?
ଶ୍ୱଶୁର ପୁଅ ପ୍ରେସର ବେଳେ ଆହୁରି ଅଧିକା ପ୍ରେସର ଦେଲା ଭଳିଆ କଥାବାର୍ତ୍ତା କରୁଛି।
ନାଇଁ, କଣ ପ୍ରେସର ଦେଲି?
ନାଇଁ, 24 ବର୍ଷ ସରକାର ସିନା କିଛି କଲେନି। ଇଏ ବାପା, କେନ୍ଦ୍ରରେ ପରା 11 ବର୍ଷ ହେଲାଣି ମୋଦି ସରକାର ଥିଲେ, ତାଙ୍କୁ ଓଡ଼ିଶାରେ କଣ ସାର କାରଖାନା କରିବାକୁ କିଏ ବାଡ଼ ବସେଇଥିଲା? ଆମର ସେ କିସ ସେ ଜେନା ପୁଅ ଆମର ଶ୍ରୀକାନ୍ତ ଜେନା, ସେ ତା ଆଗରୁ ମନ୍ତ୍ରୀ, ସାର ମନ୍ତ୍ରୀ ନା କଣ ଗୋଟେ ଥିଲେ। ଇରେ, ଓଡ଼ିଶାରେ ସାର କାରଖାନା କରିବାକୁ ତମ ହାତ କଣ କିଏ ବାନ୍ଧି ଦେଇଥିଲା?
ସାର କାରଖାନା ହବ, ହବ, ଆମ ସମୟରେ ହବ, ତମେ ବ୍ୟସ୍ତ ହନି। ତମେ ଆଉ ପଦାକୁ ଜମାରୁ ଯିବନି, ମନା କଲି, ତମେ ଘରେ ଯାଇକି ହଗ।
ମୁଁ କହିଲି ଯେତେ ପର୍ଯ୍ୟନ୍ତ ସାର ନ ମିଳିଛି ପଦାରେ ହଗିବି।
ଅଜା, ଅଜା, ଅଜା।
ହେଲା, ସାଇ ଭାଇଙ୍କୁ ଡାକିକି ହଗେଇବି।
ଅଜା, ଅଜା।
ଦରକାର ପଡିବ ଯଦି ସାର ମନ୍ତ୍ରୀଙ୍କୁ ବି କହିବି, ଯଦି ସାର ଦଉଛ ଦିଅ, ନହେଲେ ମୋ ବିଲରେ ଆସିକି ହଗ।
ଅଜା, ଅଜା, ଶୁଣ, ଅଜା, ଶୁଣ, ତମେ ଜମା ଗାଁଟାକୁ ଆଉ ବଦନାମୀ କର ନାହିଁ। ତମର ଯଦି କହିବାର ଅଛି ତମ କଥାକୁ, ତାହେଲେ ଯାଅ ସେ ବ୍ଲକ ଅଫିସ, ସେଇଠି ନେତା ମନ୍ତ୍ରୀ ଅଫିସର ମାନେ ସବୁ ଥିବେ, ସେଇ ଦୁଆର ମୁହଁରେ ବସିକି ହଗିବ ଆଉ ତମେ ଆନ୍ଦୋଳନ କରିବ।
ହଁ।
ପ୍ରେସର ଆଉ ସମ୍ଭାଳି ପାରୁନି। ମୋ ବିଲ ଉର୍ବରତାକୁ ଆଉ ତମେ ବଢେଇବାରେ ବାଧା ଦିଅନି, ମୁଁ ଏଇଠି।
ଏ ନାରଖାରି, ନାରଖାରି, ବୁଢାକୁ ଧରେ, ମୁଁ ଯାଉଛି ସାର ମନ୍ତ୍ରୀଙ୍କ ପାଖକୁ, ୟାକୁ ମୋଦି ଦେଇଥିବା 12,000 ପାଇଖାନାକୁ ଧରେ।
ଏ ବାପା, ଏ ବାପା, ପ୍ରେସର ସମ୍ଭାଳି ପାରୁନି ରେ। ଏ ବାପା, ମତେ ଛାଡ଼ ରେ। ଏ ବାବା, ଛାଡ଼ ରେ।
ମଉସା, ଆପଣ ଏମିତି କଲେ ହବ? ମାନେ ଅଜା, ଅଜା, ଆପଣ ଏମିତି କଲେ ହବ?
ଜମିର ଉର୍ବରତା ନହେଲେ 3100 ଟଙ୍କା ଧାନ କୁଇଣ୍ଟାଲ କେମିତି ମୁଁ ପାଇବି?
ସିଏ ତାଙ୍କର ଉପାୟ ବାହାର କରିଛନ୍ତି ଆଜ୍ଞା। ଆପଣମାନେ ଦେଖିକି ହସିଛନ୍ତି ନା ହସି ହସି ଗଡ଼ିଛନ୍ତି, ସେଇ ମୋମେଣ୍ଟରେ ଥାଆନ୍ତୁ। ୟା ଭିତରେ ଆମେ ଅତିଥିଙ୍କର ମତାମତ ନେଇଯାଉଛୁ। ବାସୁଦେବ ସାର୍, କ'ଣ କହିବେ?
ନିଶ୍ଚୟ ଓଡ଼ିଶାରେ ଗୋଟେ ଏବେ ଯେଉଁ ସାରକୁ ନେଇକି ଯେଉଁ ସବୁ ଚାଷୀମାନେ ହଇରାଣ ହେଉଛନ୍ତି, ସବୁ ବ୍ଲକ ଅଫିସରେ ଏବଂ ସୋସାଇଟିରେ ଯେଉଁଭଳି ଲାଇନ୍ ଏଠି ଫେରୁଛନ୍ତି ଏବଂ ଲାଗୁଛି ଯେ କେଉଁଠି ନା କେଉଁଠି ସରକାର ଗୋଟେ ଅବହେଳା କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପାଳନ କରିପାରୁନାହାନ୍ତି। The Great Odisha Political Circus ମାଧ୍ୟମରେ ଯେଉଁ ଆପଣ ଆଜି ଆୱାରନେସ୍ କରାଇଲେ, ସରକାର ଘରେ ରହିକି ମଧ୍ୟ ଚେତିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବାସୁଦେବ ସାର୍। ପ୍ରକୃତରେ ସରକାରଙ୍କ ପାଖରେ ଆମେ ଏଇ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରୁଛୁ, ଯେଉଁମାନଙ୍କୁ ନିହାତି ସାରର ଆବଶ୍ୟକତା ଅଛି ତାଙ୍କ ପାଖରେ ନିହାତି ପହଞ୍ଚାଯାଉ, ବ୍ୟବସ୍ଥା କରାଯାଉ, ଠିକ୍ ଟାଇମରେ ତାଙ୍କୁ ଦିଆଯାଉ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ତ ଥିଲା ସାର କଥା। ସାର କଥାରୁ ଏବେ କୁକୁର କଥା ଆଡ଼କୁ ଯିବା। କୁକୁର କଥା କ'ଣ? ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ମାନେ ବିଏମସିରେ ବର୍ତ୍ତମାନ କୁକୁର ଗଣନା କଥା, କୁକୁର ଗଣନା ଚାଲିଛି ବୋଲି ଆପଣମାନେ ଜାଣିଛନ୍ତି। ଏମିତି ଗଣନା କରୁ କରୁ ଜଣେ ଗଣନାକାରୀ ପହଞ୍ଚି ଯାଇଛନ୍ତି ଜଣେ ଭୁବନେଶ୍ୱରର ବାସିନ୍ଦାଙ୍କ ପାଖରେ। ଆମେ ଦେଖିବା ଆମ ମଞ୍ଚରେ ରାଜନୀତିପୂର୍ଣ୍ଣ କଥାବାର୍ତ୍ତା କ'ଣ ହେଉଛି। ପ୍ରେଜେଣ୍ଟିଂ ବିଏମସିର କୁକୁର ଗଣନାକାରୀ ଭୂମିକାରେ ଆମ କଳାକାର ସଚିକାନ୍ତ ବେହେରା ଏବଂ ଭୁବନେଶ୍ୱରର ବାସିନ୍ଦା ସାଜି ମଞ୍ଚକୁ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ ଭାଇ, କିଏ ଅଛ କି? ଓ ବାବୁ, I କିଏ ଅଛ ଭିତରେ? ଟିକେ ବାହାରକୁ ଆସ ଓ ଭାଇ।
ଏତେ ସକାଳୁ କିଏ ଡାକୁଛ? କବାଟ ଖୋଲ।
ଭାଇ ନମସ୍କାର।
ନମସ୍କାର।
ଇଏ ଭାଉଜ ଅଛନ୍ତି?
କଣ ଭାଇ ନମସ୍କାର, ଭାଉଜ ଅଛନ୍ତି? ଆରେ କିଏ ତମେ? କିଏ ତମେ?
ଓହୋ, ତମେ ବେକାରିଆ ଲୋକ, ତମ ସାଙ୍ଗରେ ମୋର କାମ ନାହିଁ, ମୋର ଭାଉଜଙ୍କ ପାଖରେ କାମ। ଭାଉଜ କୋଉଠି ଅଛନ୍ତି ମତେ ଖାଲି ଟିକେ ତାଙ୍କ ଆଡ୍ରେସଟା ବତେଇ ଦିଅ।
କଣ ଚିହ୍ନା ନାହିଁ କି ଜଣା ନାହିଁ ବା ଭାଉଜଙ୍କ ପାଖରେ କଣ? ଭାଉଜଙ୍କ ପାଖରେ କଣ କାମ? ସକାଳୁ ଆସିକି ଭାଉଜ ଭାଉଜ ହେଲା।
ଆରେ ମୁଁ ବାରମ୍ବାର କହୁଛି ମୋର ଭାଉଜଙ୍କ ପାଖରେ କାମ, ତମେ କାହିଁ ମତେ ଡିଷ୍ଟର୍ବ କରୁଛ କହିଲ?
ଭାଉଜ ଭାଉଜ ହଉଛୁ। ଆରେ ମୁଁ ତୋର କୋଉ ମାର ଭାଇ ନା ତୁ ମୋ ମାଉସୀ ପୁଅ ନା ପିଇସି ପୁଅ? କଣ ଭାଉଜ ଭାଉଜ?
ନା, ମୁଁ ତମର କୋଉ ଭାଇ ନୁହଁ, ହେଲେ ତମ ସ୍ତ୍ରୀ ମୋର ଭାଉଜ, ମତେ ଛାଡି
ଆରେ ତୁ କିଏ ମତେ କହିଲୁ ଆଗେ, ତୁ କିଏ?
ଆରେ ମୁଁ ହେଲି କୁକୁର। ଏ ତେରିକା ନାହିଁ, ମୋର ଭୁଲରେ ପାଟିରୁ ବାହାରିଗଲା, ମୁଁ କୁକୁର ନୁହଁ।
ତୁ ମଣିଷଟା ତ କଣ କୁକୁର କୁକୁର?
ଆରେ ଭୁଲରେ ମୋ ପାଟିରୁ ବାହାରିଗଲା, ମୁଁ କୁକୁର ନୁହଁ, ମୁଁ ଗଣାଗଣି କରିବାକୁ ଆଇଛି।
ଗଣାଗଣି କରିବାକୁ ଆଇଛୁ?
ହଁ।
ଆଉ ଭାଉଜରେ ଯାଇକି କଣ ଗଣିବୁ? ଯାହା ଗଣିବା କଥା ପଚାର ପଚାର। ଆରେ ମୁଁ ହଉଛି ଘରର ଗାର୍ଡିଆନ, ମୋ ସ୍ତ୍ରୀର ମୁଁ ହଉଛି ଏକମାତ୍ର ସ୍ୱାମୀ, ମୋ ସ୍ତ୍ରୀ ହଉଛି ମୋର ଏକମାତ୍ର ସ୍ତ୍ରୀ। ଆମ ଦୁଇ ଜଣଙ୍କର ଦୁଇଟି ଝିଅ ଗୋଟିଏ ପୁଅ, ସର୍ବମୋଟ ଆମେ 5।
ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ଜନଗଣନାକାରୀ ନୁହଁ, ମୁଁ ବିଏମସି ର କୁକୁର ଗଣନାକାରୀ।
ଆରେ
କୁକୁର ଗଣିବାକୁ ଆଇଛି।
ଯଦି ବିଏମସି ର କୁକୁର ଗଣନାକାରୀ, ଭାଉଜର କୁକୁର ନାହାନ୍ତି କି ଆମ ଘରେ କୁକୁର ନାହାନ୍ତି, ଯା।
ଓହ, ତମକୁ କେମିତି ବୁଝେଇବି ମୁଁ ବୁଝିପାରୁନି। ଆରେ, ଭାଉଜଙ୍କ ପାଖରେ ଯାହା ଅଛି ତମ ପାଖରେ ନାହିଁ। ଭାଉଜ ମତେ ଯାହା ଦେବେ ତମେ ମତେ ଦେଇପାରିବନି। ମୁଁ ଭାଉଜଙ୍କ ପାଖକୁ ଯିବି ମାନେ ଯିବି।
କଣ ହେଲା? ଭାଉଜ ପାଖରେ ଯାହା ଅଛି ମୋ ପାଖରେ ନାହିଁ?
ନା।
ଆରେ, ତୁ କିଏ କଣ ସକାଳୁ ସକାଳୁ ଆସିକି ଗୋଟା ଭାଉଜ ଭାଉଜ ଗୋଟା ନାଟ ଲଗେଇଛୁ?
ଓହୋ, ତମେ କାହିଁକି ସେ ଖରାପ ଉଦ୍ଦେଶ୍ୟରେ ନଉଛ କହିଲ? ଆରେ, ଭାଉଜ ମୋର ମା ସମାନ, ମୁଁ କଣ ତାକୁ ଖରାପ ଉଦ୍ଦେଶ୍ୟରେ ଦେଖୁଛି? ମୁଁ ଭାଉଜଙ୍କ ପାଖକୁ ଆସିଛି ବାସି ରୁଟି ଦି ଖଣ୍ଡ ପାଇଁ। ତମେ କାହିଁକି ସନ୍ଦେହ ଭିତରକୁ ମତେ ନଉଛ ମୁଁ ଜାଣିପାରୁନି।
କଣ ହେଲା? ବାସି ରୁଟି?
ହଁ।
ଆରେ, କୋଉ ଆଙ୍ଗେଲରୁ ତ ତୁ ଭିକାରୀ ଲେଖା ଜଣା ପଡୁନୁ। ଆରେ, ବାସି ରୁଟି କଣ ମାଗିବାକୁ ସକାଳୁ ସକାଳୁ କିଛି ଭାଉଜ ଭାଉଜ ହଉଛୁ?
କଣ?
ଭାଉଜ ଭାଉଜ କଣ ହଉଛୁ?
କଣ ମୁଁ ଦିପଟ ବାସି ରୁଟି ମାଗିଦେଲି ବୋଲି ତା ମାନେ ମୁଁ କଣ ଭିକାରୀ ବୋଲି ନା କଣ?
ଆଉ?
ଏରେ ନାଇଁ।
ଆଉ?
ମୁଁ ଭାଉଜଙ୍କ ହାତ ତିଆରି ବାସି ରୁଟି ଦିପଟ ନେଲେ ଏମିତି ଏମିତି କରି ଛିଣ୍ଡେଇକି ଫୋପାଡ଼ି ଦେଲେ ବୁଲା କୁକୁର ମାନେ ସବୁ ମୋ ପାଖକୁ ମାଡ଼ି ଆସିବେ। ତାପରେ ତ ମୁଁ ଗୋଟି ଗୋଟି କରି ଗଣିଦେବି ଆଉ କୁକୁର ଗଣନା ସରିବ। ଆଉ ତମ ସାହିରେ ଯେତେ କୁକୁର ସବୁ ଗୋଟି ଗୋଟିକି ଗଣିଦେବି।
ଯଦି କୁକୁର ଗଣିବାକୁ ଆସିଛୁ, ତତେ ଯିଏ ଗଣନା କରିବାକୁ ପଠେଇଛି ତାଙ୍କଠୁ ବିସ୍କୁଟ ଆଣିକି କୁକୁରଙ୍କୁ ଦଉନୁ?
ନାଇଁ ଲୋ ଭାଇ, ସେ ସିଷ୍ଟମ ପରା ନାହିଁ।
ଆଉ?
ନା, ଆମେ ବିଏମସି ତରଫରୁ ଆଇଛୁ। ବିଏମସି ତ ଗାଈମଠ କୁକୁର ଗଣିବାକୁ ମାତ୍ର 4.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ଭୁବନେଶ୍ୱର ଏଡ଼ ବଡ଼ ଏରିଆ, ଆମ ଭଳିଆ 410 ଲୋକ ଯାଇକିରି କୁକୁର ଗଣିବେ, କୋଉଠୁ ବିସ୍କୁଟ ଖାଇବାକୁ ପଇସା ବଳିବ କହିଲ? ତା ଛଡ଼ା ଏ ସତରେ ଭାଇ, ତୁମେ ବିଶ୍ୱାସ କରିବନି, ଏ ଭୁବନେଶ୍ୱରରେ ଯୋଉ ବୁଲା କୁକୁର ଗୁରାକ ସିଏ ଆଉ ବିସ୍କୁଟ ଛୁଁନାହାନ୍ତି। କାହିଁ କହିଲ? ଏଇ ସକାଳୁ ଯୋଉ ଲୋକ ସବୁ ମର୍ଣ୍ଣିଂ ୱାକରେ ବାହାରନ୍ତି, ସେ ତ 3 ଟଙ୍କିଆ 5 ଟଙ୍କିଆ ବିସ୍କୁଟ ନେଇକି ସବୁ ଫୋପାଡ଼ିଲେ, କୁକୁର ଖାଇକି ତ ତାଙ୍କ ମୁହଁ ବାନ୍ଧି ହେଇଗଲାଣି, ସିଏ ଆଉ ଏ ବିସ୍କୁଟକୁ ଛୁଁନାହାନ୍ତି। ଆରେ, ସେଇଥିପାଇଁ ପରା ବିଏମସିରେ ସେ ସୁବିଧା ନାହିଁ, ବିସ୍କୁଟ ପାଇଁ ପଇସା ନାହିଁ।
ଆଉ ବିସ୍କୁଟ ପାଇଁ ଯଦି ପଇସା ନାହିଁ, ଆସିକି କାହିଁକି ପଶିଗଲ ଚାକିରି କର?
ତେରିକା ଭାଇ, ତମେ ବୁଝ, ତମେ ତ ବୟସ୍କ ଲୋକ, ମୁଁ ତମକୁ ଆଉ କ'ଣ ବୁଝେଇବି? ମାନେ ଏଇ ବେକାରୀ ଜୀବନରୁ ମୁକ୍ତି ପାଇବା ପାଇଁ ମୁଁ ଗାଁରେ ରହିକି ଚାଷବାସ କରୁଥିଲି। ଆମ ଗାଁର ଜଣେ ଲୋକ ବିଏମସିରେ ଚାକିରି କରିଛନ୍ତି, ମୋ ଭାଇ ହେବେ। ସିଏ ମୋତେ କହିଲେ, ହଇରେ ସଚି, ତୁ କ'ଣ ଏଠି ବୁଲାବୁଲି କରୁଛୁ? ବିଏମସିରେ ବର୍ତ୍ତମାନ ଗଣାଗଣି ପୋଷ୍ଟ ବାହାରିଛି। ହଁ, ମୁଁ ଭାବିଲି ଟଙ୍କା ଗଣାଗଣି କରିବାକୁ ପଡ଼ିବ ବୋଧେ, ସେଇ ଲୋଭରେ ମୁଁ ପଳେଇ ଆଇଲି। ଆଉ ଦେଖିଲା ବେଳକୁ ମତେ କହନ୍ତି ବୁଲା କୁକୁର ଗଣେ।
ପଶିଗଲା।
ଭାଇ, ତୁମେ ବିଶ୍ୱାସ କରିବନି, 3 ଦିନ ଟ୍ରେନିଂ ଦେଲେ, ତା ଭିତରେ ଆମେ ଯାହା ଶିଖିଲୁ, କହନ୍ତି ବୁଲା କୁକୁରକୁ ଗଣ। ଆରେ, ଯୋଉ କୁକୁରକୁ ଏଇନା ଏଠେଇ ଗଣିଥିବ, ସିଏ ଯାଇକି ଆଉ କୋଉ କନ୍ଦିରେ ପଉଛି। କେମିତି କୁକୁର ଗଣତି ହବ କହିଲ? ପୁଣି ଫିକ୍ସ କରିନ୍ତି ଟାଇମ୍, ଭୋର 5ଟାରୁ 7ଟା ଭିତରେ ଯାଇକିରି କୁକୁର ଗଣିବ। କି ଅସାଧ୍ୟ କାମ ମତେ କହିଲ ଭାଇ।
ଆଚ୍ଛା, ଆରେ ବାବୁ, ମତେ ଗୋଟେ କଥା କହିଲୁ।
ହଁ, ଆଜ୍ଞା। କହୁନା।
ଇଏ କୁକୁର ଗଣନା କଲେ ଲାଭଟା କଣ ହବ?
ଏରେ, କୁକୁର ମାନେ ବର୍ତ୍ତମାନ ଏଇ ବୁଲା କୁକୁର ମାନେ ସବୁ ଗୋଟେଇ ଗୋଟେଇ ଲୋକଙ୍କୁ କାମୁଡୁନ୍ତି। ଏବେ ଜାଣିଥିବ, ଏଇ ସାମନ୍ତ ବିହାରରେ ଗୋଟେ ଲୋକକୁ କାମୁଡ଼ିଲେ ଯେ ସେ ବର୍ତ୍ତମାନ ଡାକ୍ତରଖାନାରେ admission।
ମୁଁ ପେପର ପଢୁଥିଲି।
କୁକୁର କାମୁଡ଼ିବା ଦ୍ୱାରା ଜଳାନ୍ତକ ରୋଗୀଙ୍କ ସଂଖ୍ୟା ବଢୁଛି, ରୋଗ ସଂକ୍ରମଣ ବଢୁଛି, ପରିବେଶ ପ୍ରଦୂଷଣ ହେଉଛି, ତା ସହିତ ରାସ୍ତାରେ ଦୁର୍ଘଟଣା ହେଉଛି। ତେଣୁ କୁକୁରମାନଙ୍କୁ ଏକାଠି କରିକି ଗଣିଦେଲା ମାନେ ଆମେ ଜାଣିଯିବୁ କୁକୁରମାନଙ୍କ ସଂଖ୍ୟା କେତେ, ସେଇ ଅନୁସାରେ ଟୀକାକରଣ କରିବୁ, ବନ୍ଧ୍ୟାକରଣ କରିକି କୁକୁରମାନଙ୍କ ସଂଖ୍ୟାକୁ ଆମେ ପୁରା ନିୟନ୍ତ୍ରଣ କରିଦେବୁ। ଆଉ କ'ଣ ବିଏମସି କ'ଣ ମାହାଳିଆ ଏତେ ବଡ଼
ଏତେ ଜ୍ଞାନ ବିଏମସି ର ଅଛି। ଆଉ ବିଏମସି ଯୋଉ ଉତ୍ତରପ୍ରଦେଶରେ ଯୋଗୀ ସରକାର ଯେମିତି କରିଛନ୍ତି, ଥରେ ଯଦି କୁକୁର କାମୁଡ଼ିବ ତାକୁ ଛାଡ଼ିଦେବେ, ଦ୍ୱିତୀୟ ଥର ଯଦି କୁକୁର କାମୁଡ଼ିବ ତାକୁ ଆଜୀବନ ସଜା ହେଇଯିବ।
କଣଟା?
ଆଉ ସେମିତି ଗୋଟେ ସ୍କିମ୍ କରୁନାହାନ୍ତି?
ଆରେ, ସେଠେଇ ତ ସେଇ ବିଜେପି ସରକାର, ଓଡ଼ିଶାରେ ତ ସେଇ ବିଜେପି ସରକାର। ତେଣୁ ସେ ବିଜେପି ସରକାର ବିଜେପି ସରକାର ଭିତରେ ବୁଝାମଣା ହେଇକି ଆଗକୁ ଏ କଥାଟା କାର୍ଯ୍ୟକାରୀ ହେଇପାରେ।
ଏ ଉଦ୍ଭଟ ଚିନ୍ତାଧାରା ବିଏମସି ମୁଣ୍ଡରେ କାହିଁକି ଜୁଟିଲା?
କଣ ଉଦ୍ଭଟ ଚିନ୍ତାଧାରା କଣ?
ଆରେ, ସରକାର ଆଜି ପର୍ଯ୍ୟନ୍ତ ଚାଷୀ କେତେ ଗଣି ପାରିଲେ ନାହିଁ, ବେକାରୀ କେତେ ଗଣି ପାରିଲେ ନାହିଁ, ଦାଦନ କେତେ ଗଣି ପାରିଲେ ନାହିଁ, କେତେ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ହିତାଧିକାରୀ ସେଇଟା ବି ଗଣି ପାରିଲେନି।
ନା। ହଁ, ହଁ। ନା। ଆରେ ସତରେ ତ।
ଆଜ୍ଞା, କୁକୁର ଗଣିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ସରକାର ତ ଗୋଟେ ଯୋଜନା କରିଛନ୍ତି ଆଉ କୋର୍ଟ କୁଆଡ଼େ ଅର୍ଡର ଦେଇଛନ୍ତି, ବୁଲା କୁକୁରଙ୍କ ସଂଖ୍ୟା ବର୍ତ୍ତମାନ ଗଣତି ହେଉଛି। ଆଉ ଆମେ ଆଉ କ'ଣ କରିପାରିବା? ଆମେ ତ ଗୋଟେ ବେତନଭୋଗୀ କର୍ମଚାରୀ ଭାଇ।
ଆଚ୍ଛା ବାବୁ।
ଆଜ୍ଞା।
ଇଏ କୁକୁର ଗଣନା ସରିଗଲେ କଣ ତମ କାମ ସରିଯିବ?
ହଁ, ଆମ କାମ ସରିବନି କୋଉ, ଆମେ କୋଉ ଚାକିରିଆ ନା ଇଏ ଅସରପା କୋଉ ଚଢ଼େଇ। କିନ୍ତୁ ମୁଁ ଭାବୁଛି ସରକାର ଏଇ ବୁଲା କୁକୁର ଗଣନା ସାରି ସାରିଲା ପରେ ଆଉ ଗୋଟା ଗଣନା ଯଦି କରନ୍ତେ, ତାହେଲେ ରାଜ୍ୟର ବହୁତ ମଙ୍ଗଳ ହୁଅନ୍ତା।
କୋଉ ଗଣନା?
ସେ କ'ଣ ହଉଛି କହିଲ? ଏଇ କୁକୁର କାମୁଡ଼ିବା ଦ୍ୱାରା ଯେମିତି ଜଳାନ୍ତକ ରୋଗ ହଉଛି, ଆମ ରାଜ୍ୟରେ କେତେ ଲାଞ୍ଚୁଆ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ, ସେମାନେ ବର୍ତ୍ତମାନ ଲାଞ୍ଚ ଆତଙ୍କ ଖେଳେଇକି ରଖିଛନ୍ତି, ବିନା ପଇସାରେ କିଛି କାମ କରୁନାହାନ୍ତି। ଯଦି ଏଇମାନଙ୍କୁ ଗଣନା କରିଦିଅନ୍ତେ ସରକାର, ତାହେଲେ ଜନସାଧାରଣଙ୍କର ବହୁତ ମଙ୍ଗଳ ହୁଅନ୍ତା, ରାଜ୍ୟ ବହୁତ ଆଗକୁ ଯାଆନ୍ତା। ହଁ।
ଫାଇଦାଟା କ'ଣ ହବ?
କ'ଣ ଫାଇଦାଟା କ'ଣ ହବ ମ? ଆଉ ଏ ଲାଞ୍ଚୁଆ କର୍ମଚାରୀମାନଙ୍କୁ ଧରିଦେଲା ପରେ ଲାଞ୍ଚ ଆଉ ଚାଲିବନି, ଯାହାଫଳରେ ଗରିବ ସାଧାରଣ ଲୋକଟିଏ ଆରାମରେ ସୁରୁଖୁରୁରେ ଯାଇକି ବିନା ଲାଞ୍ଚରେ ତା କାମ କରିପାରିବ। ଆଉ ଦ୍ୱିତୀୟ ଫାଇଦାଟା ଏଇଆ ହବ, ସରକାରୀ ରାଜକୋଷ ଯୋଉ ଲୁଟ୍ ହଉଛି ସେ ଲୁଟ୍ ଆଉ ହେଇପାରିବନି, ରାଜ୍ୟ ରାଜକୋଷ ବଢ଼ିବ, ରାଜ୍ୟ ଆରାମରେ ଚାଲିବ।
ଆପଣ ଯୋଉ କାମରେ ଆସିଛନ୍ତି ଗଣନାକାରୀ, ସେ କାମଟା ଭଲ ଲାଗୁନି, ଆପଣଙ୍କର ବିଶ୍ୱାସ ନେଇ ସେ କାମ ଉପରେ।
ଶଳା କୁକୁର ଭଳିଆ ଜନ୍ତୁକୁ ଗଣିବ।
କୁକୁର ଭଳିଆ ଜନ୍ତୁକୁ ଗଣିବ। କିନ୍ତୁ ଯାହା ସମାଧାନ ଆପଣ ଗୋଟେ କରିଛନ୍ତି କି ବରଂ କାହାକୁ ଗଣିଲେ ଭଲ ହୁଅନ୍ତା। ଆମ ପାଖରେ ରାଜ୍ୟ ଅଭିଭାବକ ମହାସଂଘର ସଭାପତି ଅଛନ୍ତି ବାସୁଦେବ ସାର୍, ଆପଣଙ୍କର କ'ଣ ମତାମତ ରହିବ?
ଗୋଟେ ବହୁତ ବଢ଼ିଆ କଥା କହିଛନ୍ତି ସଚିକାନ୍ତ ବାବୁ, ଦେବେନ୍ଦ୍ର ବାବୁ, ଯେ କୁକୁର ଗଣନା ପାଇଁ ଯେମିତି ସରକାରଙ୍କ ପାଖରେ ଗୋଟେ ସମୟ ଅଛି କିମ୍ବା ବିଏମସି କରୁଛି, ସେମିତି ଆପଣ ଦେଖିବେ ସବୁ ସେକ୍ଟରରେ ମଧ୍ୟ ଗୋଟେ ଗଣତି ହେବାର ଆବଶ୍ୟକତା ରହିଛି। ଗୋଟେ ବହୁତ ବଢ଼ିଆ ମେସେଜ ଦେଇଛନ୍ତି, କିଏ କେତେ ଅଛନ୍ତି, ଯେମିତି କଳାକାର କେତେ ଅଛନ୍ତି, ସଂକୀର୍ତ୍ତନ କଳାକାର ଆଜି ପର୍ଯ୍ୟନ୍ତ ମଧ୍ୟ ଗଣତି ହେଇପାରିନାହିଁ ଓଡ଼ିଶାରେ। ଆମେ ମଧ୍ୟ କହୁଛୁ ଯେ ଜଲ୍ଦି କରନ୍ତୁ। ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ତାଙ୍କର ଯେଉଁଟାକ ଦୁର୍ନୀତିଗ୍ରସ୍ତ ଅଫିସର, ଯାହାକି ଓଡ଼ିଶାର ବର୍ତ୍ତମାନ କ୍ରୋନିକ୍ ପ୍ରୋବ୍ଲେମ୍ ହେଇଗଲାଣି, ତାକୁ ଗଣତି ହଉ ଏବଂ ସେମାନଙ୍କର ପଇସା ସବୁ ଓଡ଼ିଶା ସରକାରଙ୍କ ରାଜକୋଷକୁ ଫେରୁ ଏବଂ ରାଜ୍ୟର ସମସ୍ତ ସେଇ ପଇସାଟାକୁ ଶିକ୍ଷା ବ୍ୟବସ୍ଥାରେ ଲଗେଇ ଦିଅନ୍ତୁ।
ହଁ, ଏକ୍ଜାକ୍ଟଲି, ବହୁତ ସୁନ୍ଦର କଥା କହିଛନ୍ତି। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ ଦୁଇଟାରେ ଆମକୁ ଆହୁରି ଗଭର୍ଣ୍ଣମେଣ୍ଟ ତରଫରୁ ଟଙ୍କା ଇନଭେଷ୍ଟ ହେବାର ଆବଶ୍ୟକତା ଅଛି। Thank you so much sir, ଆପଣ ଏ ଆକ୍ଟ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଜଣେ ଭାଇରାଲ ହେଇଯାଇଛନ୍ତି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଏଇଥରେ ନୁହଁ ଆଜ୍ଞା, ନ୍ୟୁଜ୍ ପେପରରେ, ଖବର କାଗଜରେ ଜଣେ ଭାଇରାଲ ହେଇଯାଇଛନ୍ତି। ଆଉ ହେଲା ପରେ ତାଙ୍କର ଯେଉଁ ଫଟୋ ଚିତ୍ରଟି ବାହାରିଛି ଖବର କାଗଜରେ, ତାକୁ ନେଇକି ନିଜର ଆଞ୍ଚଳିକ ନେତାଙ୍କ ପାଖକୁ ଖୁସି ହେଇକି ଯାଇଛନ୍ତି, ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ମୁଁ ଫେମସ୍ ହେଇଗଲି। କିନ୍ତୁ ପ୍ରକୃତରେ ବ୍ୟକ୍ତି ଜଣକ ଭାଇରାଲ ହେଇଛନ୍ତି କାହିଁକି, ଆଉ ନେତା ସେଇଟା ଦେଖିଲା ପରେ ତାଙ୍କୁ କ'ଣ ବୁଝେଇକି କହୁଛନ୍ତି, ଇଏ ପଢ଼ି ପାରିଛନ୍ତି ନା ନାହିଁ, କାହିଁକି ମୁଁ ଭାଇରାଲ ହେଇଛି ଜାଣିପାରିଛନ୍ତି ନା ନାହିଁ? ଆସନ୍ତୁ ଏ ସବୁ ଉପରେ ନଜର ପକେଇବା। ପ୍ରେଜେଣ୍ଟିଂ ଭାଇରାଲ ହେଇଥିବା ବ୍ୟକ୍ତି ବିଶେଷ ସାଜି ଜଣେ ମଦ୍ୟପ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର, ଏବଂ ନେତା ସାଜି ମଞ୍ଚ ଉପରକୁ ଆସୁଛନ୍ତି ଆମ ମଞ୍ଚର ଏଟିଏମ୍ ମାନେ ଆର୍ତ୍ତତ୍ରାଣ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କୋଉ କଥା କହୁଛ? ଆରେ ସେ ଯୋଉ ମଦ ନିବାରଣ ପାଇଁ ଯୋଉ ପଦଯାତ୍ରା ହେଇଥିଲା, ଆରେ ଭାଇ କ'ଣ କରିବି ମୁଁ କହୁନ? ଆରେ ସେଇମାନଙ୍କୁ ନେଇକରି ମୋତେ କାମ କରିବାକୁ ପଡ଼ିବ। ସେ ଫଟୋ ତ ଭାଇରାଲ ହେଇଛି, ଆଉ ହେଇଛି ତ ଭାଇ କ'ଣ ଆଉ କରିବି? ସେଇ ମଦୁଆମାନଙ୍କୁ ନେଇକି ହିଁ ଆମେ ପଦଯାତ୍ରା କରିବା। ଭାଇ କାହାକୁ ନେଇକି କାମ କରିବି ମୋତେ କହୁନ? ଯାହା ହେଲା ହେଲା ହେଲା, ରଖୁଛି ଭାଇ।
ସାର୍, ଏ ଦେଖନ୍ତୁ ଦେଖନ୍ତୁ ସାର୍, ଆପଣଙ୍କ ଫଟୋ ଆଉ ମୋ ଫଟୋ ଦି ଜଣ ଯାକ କେଡ଼େ ସୁନ୍ଦର ଭାବରେ ବାହାରିଛି ପେପରରେ। ଆଉ ଥାଇ ଦେଖିଲେ, ଆଉ ମୋ ଫଟୋଟା ଟିକେ ବଡ଼ ହେଇଛି ସାର୍।
ଫଟୋ?
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ତୁ ପାଠ ସାଠ ପଢିଛୁ, ତୋର ଜ୍ଞାନ ଗୋଚର ଅଛି ନା ନାହିଁ?
କଣ ହେଇଛି?
ଏ ଫଟୋରେ କ'ଣ ଲେଖା ହେଇଛି ଏଇଟା ପଢିଛୁ ନା ନାହିଁ? ତୋର ଜ୍ଞାନ ଗୋଚର ଅଛି?
ମୂର୍ଖ ଲୋକ, ମୁଁ କଣ ସେଗୁଡ଼ା ବୁଝିବି?
ଦେଖେ, ଭଲ ଭାବରେ ଲେଖା ହେଇଛି, ମଦ ନିବାରଣ ପଦଯାତ୍ରାରେ ମଦୁଆଙ୍କର ଉତ୍ପାତ। ଦେଖ ଦେଖ, ଟିକେ ଭଲ ଭାବରେ ଦେଖ।
ସେଇଟା ଲେଖା ହେଇଛି?
ତୋରି ଯୋଗୁ ଆଜି ମୋ ଚାକିରି ଗଲା। ତୁ ଏ ମଦ ଗୁଡା କାହିଁ ପିଉଛୁ ମତେ କହିଲୁ?
କଣ ମୁଁ ମଦ ପିଇଲେ?
ଆଉ କଣ?
କି କଥା ଆପଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
କଣ?
ମୁଁ ହେଲେ ଏଟା ପୁରୁଣା କାଳିଆ ମଦୁଆ ଲୋକ। ହଁ, ମୋର ଗୋଟେ ମଦ ପିଇବାର ଗୋଟେ ବିରାଟ ବଡ ଅଭ୍ୟାସ। ଆଚ୍ଛା, ପୁରୁଣା ସରକାର ଯେତେବେଳେ ଥିଲା, ଆମେ ନିର୍ଦ୍ଧୁମ ମଦ ପିଇଥିଲୁ। ପିଇ ପିଇକି ଏମିତି ପିଇଲି ଯେ ଆଜ୍ଞା ବିଶ୍ୱାସ କରିବେନି ଆଜ୍ଞା, ମୋ ଭାର୍ଯ୍ୟା ମତେ ପୁରା ଘରୁ ତଡ଼ିଦେଲା।
କଣ? ତଡ଼ିଦେଲା, ଆଚ୍ଛା।
ଭାବିଲି କଣ କରିବି, ମଦଟା ନ ଛାଡ଼ିଲେ ତ ହବନି। କଣ କରିବି, କଣ କରିବି?
ତାପରେ?
ଏତିକି ବେଳେ ଆପଣଙ୍କ ଦଳ ସରକାରକୁ ଆଇଲେ, ଗୋଟେ ମଦ ବନ୍ଦ କରିଦେବେ। ମୁଁ ଭାବିଲି ଏଇଠି ତ ମଦ ବନ୍ଦ ହେଇଯିବ, ତେଣୁ ଏଇ ଦଳରେ ଯୋଗ ଦେଇଦେଲି। ଆଉ କଣ? ଆଉ ଯୋଗ ଦେଲା ପରେ ଏବେ ଯାହା ମୁଁ ଲକ୍ଷ୍ୟ କରୁଛି, ପୁଣି କଣ ନୂଆ ଏ ବନ୍ଦ ହେଇଥିବା 70ଟା ମଦ ଦୋକାନ କୁଆଡେ ଖୋଲିବେ।
ତୁ କାହିଁକି ଏମିତି ମଦ ମଦ ହଉଛୁ କରି? ନା ନାଇଁ, ମଦ ମଦ କଣ ପାଇଁ ହଉଛୁ? ସତେ ଯେମିତି ମଦ ବିନା ତୁ ମରିଯିବୁ।
ମୁଁ ମରିଯିବି?
ଆଉ?
ମୁଁ ମରିବିନି ସାର୍।
ଆଉ?
ଆପଣଙ୍କର ରାଜସ୍ୱ ମରିଯିବ।
ହଁ, ଆଚ୍ଛା।
ସାର୍, ଆପଣ ମତେ ଗୋଟିଏ କୁହନ୍ତୁ, ଏ ଯୋଉ ପବିତ୍ର ଗୃହରେ ଏଇ ଯୋଉ ଆମର ମଦକୁ ନେଇକିରି ଯୋଉ ଆଲୋଚନା କଲେ, ପୁଣି ନୂଆ 70ଟା ମଦ ଦୋକାନ କଣ ଖୋଲିବେ ନା ପୁରୁଣା ବହିଟା ବନ୍ଦ ହେଇଥିବା ଦୋକାନ ଖୋଲିବେ?
ହଁ ହଁ ହଁ
ଆଚ୍ଛା, ୟାକୁ ଆଜ୍ଞା କଣ କିଏ ପୁଣି ଇଏ କରିବେ?
ଆରେ ଆରେ, ତୁ ବୁଝିପାରୁନୁ।
କଣ ବୁଝିପାରିବି?
ଏଇ ଯୋଉ 70ଟା ମଦ ଦୋକାନ, ସେଟା କଣ ଆମେ ଖୋଲିଥିଲୁ?
ଆଉ?
ଏଟା ପୂର୍ବ ସରକାର ଖୋଲିଥିଲେ, ଆମେ କେବଳ ରିଓପନ କରୁଛୁ, ବୁଝିଲୁ? ଆମେ କେବଳ ରିଓପନ।
ଏଇ ଏବେ ପୁରା ବୁଝିଗଲିଣି ଆଉ। ସାରେ, ତାହେଲେ ଆପଣଙ୍କର ଏଇ ଯୋଉ ଦଳ ରିଓପନ ସରକାର, ଆପଣ ଯଦି ଏତେ ରିଓପନ କରିବା ଜାଣିଛନ୍ତି, ଟିକେ ପାଖରେ ଆସନ୍ତୁ। ଇଏ ଆମର ଏଇ ଯୋଉ ମାନେ ଆସ୍କା ନା ଏଇ ଯୋଉ କଣ ସେଟା କୋଉଠି ମୋ ଚିନି ଖଳଟା କୋଉଠି ଅଛି?
ହଁ, ନୟାଗଡ଼ରେ।
ମଦୁଆ ଲୋକ ମନେ ପଡୁନି, ଟିକେ କହିଦଉନାହାନ୍ତି। ନୟାଗଡ଼ଟି? ହଁ, ସେଇ ନୟାଗଡ଼ରେ ଯୋଉ ଚିନି କଳଟା ବନ୍ଦ, ରିଓପନ ଟିକେ କରିଦଉନାହାନ୍ତି। କରିଦଉନାହାନ୍ତି। ଆଚ୍ଛା, ସ୍କୁଲ ଗୁଡା ଯୋଉ ବନ୍ଦ ହେଇଗଲା, ସେଗୁଡା ଟିକେ ରିଓପନ କରିଦଉନାହାନ୍ତି। ଆଉ ଯୋଉ ଆମର ଏଇ ଯୋଉ କଣ ବାରଗରେ ଗୋଟେ କାଚ ଘର ଥିଲା, ଚୌଦ୍ୱାରରେ ଗୋଟେ ଲୁଗା କାରଖାନା ଥିଲା ନା ଗୋଟେ କଣ ଥିଲା, ସେଗୁଡା ଟିକେ ରିଓପନ କଲେ ହୁଅନ୍ତାନି? କରୁନାହାନ୍ତି।
ଏ ଏ ଏ, ଏ ମଦୁଆ, ଏ ତତେ ଆଜି କହୁଛି, ଗାଁରେ ସବୁ ଲୋକମାନେ ତାତିଲେଣି ହେଲା। ଯଦି ଗାଁରେ ଏଇ ଢକଲମ କରିକି ବୁଲିବୁ, ତତେ ସିଧା ବାଛନ୍ଦ କରିଦେବେ ଗାଁ ଲୋକ।
ମତେ ବାଛନ୍ଦ କରିଦେବେ?
ହଁ।
ଆଚ୍ଛା ସାର୍, ଯୋଉ ଗାଁର ଲୋକମାନେ ଆପଣମାନଙ୍କୁ ଭୋଟ ଦେଇକିରି ଆପଣଙ୍କୁ ନିର୍ବାଚିତ କଲେ, ଆପଣ ଏଇ ଯୋଉ କାମ କରିକିରି ଯୋଉ ଭଳିଆ ବେପାରଟେ କରିଦେଲେ, ଖୋଲିଦେଲେ।
ହଁ, ମଦ ଦୋକାନ ଖୋଲିଲି।
ଆଚ୍ଛା, ଏଇ ଯୋଉ ଗାଁ ଲୋକ ପୁଣି ଆପଣଙ୍କୁ କୋଉ ପ୍ରକାର ବାଛନ୍ଦ କରିବେ? ସରକାରୀ ବାଛନ୍ଦ କରିଦେବେ?
ବା, ଏ, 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 ତୁ ସେ କଥା କଣ?
ଆଉ କଣ?
ମଦୁଆ କୋଉଠିକାର।
କଣ ମଦୁଆ?
ମଦ ଗୁଡା ତୁ କାହିଁକି ପିଉଛୁ ମତେ କହିଲୁ?
ମଦ ପାଇଁ ଆଜ୍ଞା ମୋ ବିଭିନ୍ନ କାରଣ ଅଛି।
କଣ କାରଣ ଅଛି?
ବିଭିନ୍ନ କାରଣ ଶୁଣନ୍ତୁ। ମୋର ଏକ ନମ୍ବର କାରଣ ହେଲା, ଜମି ବାଡ଼ି ଭଲ ମନ୍ଦ ସବୁ ବିକି ବାକି ଦେଲି। ବିକି ବାକି ଦେଇକିରି ପିଲାଟାକୁ ପାଠ ପଢ଼େଇଲି। ମୁଁ କହିଲି ପିଲାଟା ପାଠ ପଢ଼ିଲେ ଚାକିରି ବାକିରି କରିବ, ଯାହା ହଉ ମୁଁ ଯୋଉ ଜମିବାଡ଼ି ଯାଇଛି ପୁଣି ଫେରି ଆସିବ। ଦେଖିଲା ବେଳକୁ ଯୋଉ ଭଳିଆ ଚାକିରିର ଯୋଉ ଭଳିଆ ଅବସ୍ଥା, ଆଉ ଚାକିରି ବାକିରି ପାଇଲିନି, ତେଣୁ ସେ ଭଳିଆ ଟେନସନ।
ବେକାର ହେଇକି ବୁଲୁଛି।
ତାପରେ ଅର୍ଥାଭାବରୁ ହେଇଯା ଝିଅଟିକି ଯୋଉ ବାହାଘର କଲି, ଯୌତୁକ ନିର୍ଯାତନାରେ ସେ ଝିଅଟା ବିଚରା ହେଇକି ଚୁଳେଇରେ ପଡ଼ିଗଲା।
ହଁ ହଁ
ସେ ବି ଗୋଟେ ନିର୍ଯାତନା। ଏମିତି ବିଭିନ୍ନ ବିଭିନ୍ନ ପ୍ରକାର ଟେନସନରୁ ଟିକେ ଆଜ୍ଞା ହେଇଯାଏ।
ତୋର କି ଟେନସନ କହିଲୁ?
ଆଉ?
ଆରେ ମୋର ଯୋଉ ଭଳିଆ ଟେନସନ, ତୋର ସେ ଭଳିଆ ଟେନସନ? ରାତି ପାଇଲେ ମୁଁ ହଜାର ହଜାର ଲୋକଙ୍କର କଥା ବୁଝିବି। ତାପରେ ମୁଁ ଯୋଉ ୱାର୍ଡ ମେମ୍ବରରୁ ବର୍ତ୍ତମାନ ଏମଏଲଏ ପର୍ଯ୍ୟନ୍ତ ଆସିଲି, କମ ଟେନସନ ନେଇକି ମୁଁ ଆସିଛି? ତୋର କି ଟେନସନ ମତେ କହିଲୁ?
ନାଇଁ, ମୋର ଟେନସନ ନାଇଁ। ମୋ ଟେନସନ ତ ମୋ ଟେନସନ, କିନ୍ତୁ ଆପଣ ଟେନସନରେ ଟିକେ ଲାଭ ଅଧିକା।
ମୋର ଲାଭ ଅଧିକା?
ଲାଭ ଅଧିକା।
କଣ ଲାଭ ଅଧିକା?
ଆମର
ମୋର କଣ ଲାଭ ଅଧିକା, ତୋର କଣ କ୍ଷତି ହେଇଯାଉଛି ମତେ ଟିକେ କହିଲୁ।
ଆମର ପା ପୁରା କ୍ଷତି।
କଣ କ୍ଷତି ତୋର ମତେ?
ଦେଖନ୍ତୁ ଆଜ୍ଞା, ଏବେ ନଗଦା ନଗଦି ମୁଁ ଡାକ୍ତର ପାଖକୁ ଯାଇଥିଲି। ଡାକ୍ତର ମୋର ସବୁ କଣ ଏହା ସ୍ୟାହା ପରୀକ୍ଷା କରିକିରି ମୋର କହିଲା ଯେ କଣ ଫାଳେ ଲିଭର କୁଆଡ଼େ କଣ ମାନେ ତା ପଚିଗଲାଣି ନା କଣ, ହଁ, ଡ୍ୟାମେଜ ହେଇଗଲାଣି।
ଡ୍ୟାମେଜ ହେଇଗଲାଣି।
ଆଉ କିଡନୀ କଥା ତ ଛାଡ଼ନ୍ତୁ।
ମଦ ଗୁଡା
ତାପରେ ହାର୍ଟ, ଇଏ ଯୋଉ କଣ ସବୁ ପାର୍ଟ ଆ ଭିତରେ ସବୁ ଅଛି, ସେଟା କିର୍ମେ କିର୍ମେ ଯେ ଏବେଳକୁ ଗତି କଲାଣି ଯେ ମୋର କୁଆଡ଼େ ନାସ୍ତି।
ଓହୋ, ଏଗୁଡାକ ତୋର କ୍ଷତି ହେଇଛି।
କ୍ଷତି ହେଇଛି।
ଆଉ ତୁ ଭାବୁଛୁ ମୋର ଲାଭ ହେଇଯାଇଛି ଆଉ?
ଆପଣ ଲାଭ ହେଇନି?
ମୋର ଲାଭ ହେଇଯାଇଛି ଆଉ।
କଣ?
ଆରେ ଶୁଣୁ, ଏଇ ଯୋଉ ୱାର୍ଡ ମେମ୍ବରରୁ ଏମଏଲଏ ହବା ପର୍ଯ୍ୟନ୍ତ ମୁଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି।
ହଁ, କୋଟି କୋଟି ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି, ସେ ପଇସା କାହାର କି?
କାର?
ଆମର ଏଇ ଖଣି ପଇସା, ଆମର ଏଇ ପାଣି ପଇସା, ଆମର ଏଇ ଯୋଉ ବାଲି ପଇସା, ଏଇ ପଇସା ଗୁଡା ନେଇକି ଆପଣ ଖର୍ଚ୍ଚ କଲେ। ଆପଣ କଣ ଗୋରୁ ଆଣି ଖର୍ଚ୍ଚ
ଶୁଣୁ, ଶୁଣୁ, ମଦ ବିଷୟରେ ବହୁତ ତୁ ଜ୍ଞାନ ଦେଲୁଣୁ। ଯଦି ଭାବୁଛୁ ତୁ ଏଇ ମଦଟା ତୋ ପାଇଁ କ୍ଷତି, ତୋର ସବୁ ନଷ୍ଟ ହେଇଗଲାଣି,
ଗଲାଣି, କଣ୍ଡମ ହେଇଗଲାଣି।
ଯଦି ତୁ ଭାବୁଛୁ ମଦଟା ତୋ ପାଇଁ କ୍ଷତି, ତାହେଲେ ତୁ ଏ ମଦକୁ ପ୍ରେମ କରୁଛୁ କାହିଁକି ଦିନ ରାତି? ଆରେ ଚେର ଭିତରେ ହଉଛି ଗଦ, ଦୋକାନ ଭିତରେ ହଉଛି ମଦ। ଗୋଟେ ହଉଛି ଜୀବନ ରକ୍ଷାକାରୀ, ଆଉ ଗୋଟେ ବରବାଦ। ତେଣୁ ମଦ ଛାଡ, ଜୀବନ ଗଢ।
ଆରେ ଏଇଟା ମତେ କହିବା ନାହିଁ ଦରକାର, ଏଇଟା ବୁଝାନ୍ତୁ ଆପଣ ସରକାର।
ନେତା କିନ୍ତୁ ଭଲ ଚାହୁଁଛନ୍ତି, ମଦ ଇଏ ଛାଡ଼ିବା ଦରକାର।
ନା, ମଦ ଛାଡ଼ିଦେବେ ନା ଆଉ।
ଭଲ କି ଦେହ ପାଇଁ?
ଆମେ ଏଇଟା ଖୋଲିଛୁ କି? ଏଇଟା ପୂର୍ବ ସରକାର ଖୋଲିଥିଲେ, ଆମେ ଟିକେ ଜଷ୍ଟ ରିଓପନ କରିଛୁ।
ଆଚ୍ଛା ସାର୍, ଆପଣ ଦେଖିଲେ ତ ବର୍ତ୍ତମାନ ଯାହା ସରକାରଙ୍କର ଘୋଷଣା ହେଇଛି, ୟାଙ୍କ ମନରେ ଯୋଉ ଭାଇରାଲ ହେଇକି ଆନନ୍ଦ ହେଇଛି, ଏଇ ସବୁକୁ ନେଇକି କ'ଣ କହିବେ?
ଦେଖନ୍ତୁ, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯିଏ ମଦ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ଭାଇ, ସିଏ ଯେତେବେଳେ ବିଜେପିର ମ୍ୟାନିଫେଷ୍ଟୋ କମିଟି ହେଇଥିଲା, ସେତେବେଳେ ସେ ମ୍ୟାନିଫେଷ୍ଟୋ ଘୋଷଣା ହେଇଥିଲା ଯେ ମଦମୁକ୍ତ ହେବ ଓଡ଼ିଶା, ସେତେବେଳେ ସେ ମ୍ୟାନିଫେଷ୍ଟୋରେ ସେ କମିଟିର ଚେୟାରମ୍ୟାନ୍ ଥିଲେ। ତେଣୁକରି ସିଏ ମଦ ମନ୍ତ୍ରୀ ହେଲା ପରେ 70ଟା ମଦ ଦୋକାନ ଯାହା ବନ୍ଦ ହେଇଥିଲା 2023-24ରେ, ତାକୁ ଖୋଲିଛନ୍ତି। ତେଣୁକରି କେଉଁଠି ନା କେଉଁଠି ସବୁ ସ୍କୁଲ କଲେଜ ପାଖରେ ମଧ୍ୟ ବହୁତ ଅଛି। ତେଣୁକରି ଆଜି ଯେଉଁ ଅଭିନୟ ମାଧ୍ୟମରେ ସରକାରଙ୍କୁ ସେ ଚେତେଇ ଦେଇଛନ୍ତି ଯେ ମଦ ଦ୍ୱାରା ବହୁତ ଲୋକଙ୍କର କ୍ଷତି ହେଉଛି, ସେଥିରେ ସେ ମଧ୍ୟ ହେଲ୍ଥ ହାଜାର୍ଡ଼ କଥା କହିଛନ୍ତି, କେମିତି ତାଙ୍କ ଦେହର କ୍ଷତି ହେଉଛି, ବହୁତ ବଢ଼ିଆ ମେସେଜ ଦେଇଛନ୍ତି। ଆଶା କରୁଛି ଯେ ଯେଉଁ ସରକାର ଯେଉଁ ରେଭିନ୍ୟୁ ପାଇଁ ମଦକୁ ଆଗକୁ ନେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ବାର୍ଥଡେରେ ସେମାନେ ଯେଉଁ ଯାତ୍ରା ପଦଯାତ୍ରା କଲେ, ସେଥିରେ ସେ କହିଥିଲେ ଯେ ନିଶାମୁକ୍ତ ଭାରତ ଗଠନ କରିବା ପାଇଁ, କିନ୍ତୁ ନିଶାଯୁକ୍ତ ଭାରତ ତା ପୂର୍ବଦିନ ଗଠନ କରିଦେଇଛନ୍ତି ଓଡ଼ିଶାରେ।
Thank you Basudev sir, ଆପଣଙ୍କର ମତାମତ ପାଇଁ, ଆଉ Thank you ଆପଣ ଏଇ ବର୍ତ୍ତମାନର ପ୍ରସଙ୍ଗଟି ଆଣିଥିବାରୁ ଧନ୍ୟବାଦ। ବର୍ତ୍ତମାନ ଆମ ବସ୍ର ଡ୍ରାଇଭର ଆସୁଛନ୍ତି ମଞ୍ଚ ଉପରକୁ, ଆଉ ଡ୍ରାଇଭର ତାଙ୍କର ଜଣେ ପ୍ୟାସେଞ୍ଜରଙ୍କ ସହିତ କଥା ହେଇ ହେଇକି ଆସୁଛନ୍ତି। କିନ୍ତୁ ଆମ ପ୍ରଶ୍ନ ହେଉଛି, ସେ ପ୍ୟାସେଞ୍ଜର ଜଣେ ସାଧାରଣ ପ୍ୟାସେଞ୍ଜର ତ? ସେ କ୍ୱେଶ୍ଚିନ୍ ମାର୍କରେ ମୁଁ ଆପଣଙ୍କୁ ଛାଡ଼ି ଦେଉଛି, ଉତ୍ତରଟି ଆପଣ ପରିବେଷଣ ମାଧ୍ୟମରେ ପାଇବେ। ପ୍ରେଜେଣ୍ଟିଂ ଆମ ବସ୍ ଡ୍ରାଇଭର ଭୂମିକାରେ ଡାଙ୍ଗ ଦୀପ୍ତି ଏବଂ ପ୍ୟାସେଞ୍ଜର ବ୍ରାକେଟରେ ସିକ୍ରେଟ କ୍ୟାରେକ୍ଟର ସାଜି ମଞ୍ଚ ଉପରକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଧନ, ମୋ ଜାନୁ, ଧନ, ତମ କଥା ନ ବହୁତ ପଡୁଛି ମନ। ନା ନାଇଁ ଧନ, ଏଇ ତୋର ଦଶହରାରେ ନା ମୁଁ ତମକୁ କଥା ଦଉଛି, ମାନେ ସବୁ ମେଢ଼ ବୁଲେଇକି ଦେଖେଇବି, ଆଉ ରାମଦୋଳିରେ ଝୁଲେଇବି, ଆଉ ମୀନା ବଜାର ବୁଲେଇବି। ଖାଲି ଦରମାଟା ମିଳିଯାଉ, ମୁଁ ଖାଲି ବୁଲେଇ ବୁଲେଇ ତମକୁ ପାଗଳ କରିଦେବି।
ଆରେ, ଇଏ ତ କାହାକୁ ଗୋଟେ ସ୍ୱପ୍ନ ରାଇଜରେ ବୁଲଉଛି। ଆଉ ମୁଁ କହିଲି କାହିଁକି ଗାଡ଼ିଟା ଏଠି ଥାକିଛି।
ଥାକିଛି କ'ଣ? ନା ନା, ଥାକିଛି କ'ଣ? ଆମ ଘରେ ତ ରାଜି, ଖାଲି ତମ ଘରେ ହେଇଗଲେ ରାଜି। ଆସନ୍ତା ଫଗୁଣକୁ ତ ଭୋଜି ଆଉ।
ଡାକିବୁ, ଟିକେ ଡାକିବୁ?
ଡାକିବି, ହଁ ଡାକିବି। ଆଉ ଠିଆ ହଉନା ଗୋଟେ କ'ଣ, ମୁଁ ସମୟ ହେଲେ ଡାକିବିନି? ବେକାର ଲୋକ ଭଳିଆ।
ସମୟ ହେଲେ ଡାକିବୁ?
କହୁନା।
ସମୟ ହେଇନି।
ସମୟ ତମେ ମତେ ଶିଖେଇବ? ନା ନା, ସମୟ କେତେବେଳେ ହବ, କ'ଣ ହବ? ଇଏ ହଉଛି ସରକାର ବସ, ଆମ ବସ। ସରକାର ବସକୁ ଗୋଟେ ସ୍ୱତନ୍ତ୍ର ସମୟ ଥାଏ। ଟାଇମ ହେଲେ ସିନା ମୁଁ ତମକୁ ଡାକିବି, ଯିବ। କାହିଁ ବ୍ୟସ୍ତ ହଉଛ କହିଲ? ବେକାର ଲୋକ।
ଦରମା ନେଲା ବେଳକୁ ତ ଠିକ ଟାଇମରେ ନଉଛ, ଏ ଡ୍ୟୁଟି ବେଳକୁ କାହିଁ ଟାଇମଟା ହଉନି?
କୋଉ କାମଟା ଏମିତି ଟାଇମରେ ହଉଛି ଭାଇନା? ଓ କୋଉ କାମଟା ଏମିତି ଟାଇମରେ ହଉଛି କି? ଟ୍ରେନ ଏଠି ଟାଇମରେ ଆଉଛି ନା ଫ୍ଲାଇଟ୍ ଏଠି ଟାଇମରେ ଆଉଛି ନା ନେତା ମାନେ ପବିତ୍ର ଗୃହକୁ ଟାଇମରେ ଯାଉଛନ୍ତି କହିଲେ ଟାଇମ?
ଆରେ ନେତା, ତାଙ୍କ କଥାରେ ନାହିଁ ବାଡ଼ କି ବତା। ଆରେ ଆଜି ଗୋଟେ କଥାକୁ କାଲି ଗୋଟେ କଥା, ଖାଲି ଭାଷଣ ଭାଷଣ ଭାଷଣ, ଆଉ ଖାଲି କଟା ହବ ଫିତା।
ତମେ ଅଧିକ ଭାଷଣ ଦଉଛ ବା।
କଣ?
ନା ନା, ମୁଁ ଦେଖିଲି ନେତା ଠାରୁ ଅଧିକ ତମେ ଭାଷଣ ଦଉଛ।
ମୁଁ ଅଧିକ ଭାଷଣ ଦଉଛି?
ଅଧିକା ଗୋଟେ ଗପୁଛ, ବୁଝିଲ ରୋଜି। ଏଠି ଲୋକ କଣ କହିଲେ, ଟଙ୍କା 5ଟା ଦେବେ କିନ୍ତୁ 5000 ଟଙ୍କା କଥା କହୁଛନ୍ତି। ଛାଡ଼ ମୋ ସେ କଥା, ଯାଅ। ତମେ କଣ କୁହ, କଣ ଖାଇଛ?
କଣ ଛାଡ଼? ଗାଡି ଛାଡ଼।
ଏ ରୋଜି, ଟିକେ ରହ ପ୍ଲିଜ, ଟିକେ।
ଆରେ ଗାଡି ଛାଡ଼, ଗାଡି ଛାଡ଼।
ତୁ ଧନ ଟିକେ ଛାଡ଼ିବା ଯଦି ଇଚ୍ଛା ହଉଛି, ଯଦି ଡେରି ହଉଛି, ଓ ଏଇ ଅଟୋ ଥୁଆ ହେଇଛି, ଯାଅ ଭଡ଼ା ଦେଇ ପଳା ଯା। ଏକାର କଥା କହିବ ଅଭଦ୍ର ଲୋକଟା ଗୁଡ଼ା।
ଆରେ ଅଟୋରେ ମୁଁ ଯିବି? କଣ ଏ ଭାବୁଛି ନିଜକୁ? ଆରେ ଅଟୋରେ କଣ ମୁଁ ଯିବି?
ତମେ କିଏ?
ତୁ ଜାଣିଛୁ ମୁଁ କିଏ?
ତମେ କିଏ ମା, କିଏ ତମେ? କଣ ମୋହନ ମାଝି ନା କଣ? ଆରେ ମୋହନ ମାଝି ହଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ମା ମୋହନ ମାଝିଙ୍କ ଗାଡ଼ି ଚଲାଉଛି, ମୁଁ ମୋହନ ମାଝି କି ଜାଣିଛି। ଆଉ କଣ ମୁଁ ତମ ଗାଁ ସାରାକୁ ଜାଣିଥାନ୍ତି? ତମେ କିଏ? ତମେ କିଏ କି?
ଖାଲି ମୋହନ ମାଝି କି ଜାଣିଛୁ?
ହଁ।
ମତେ ଜାଣିନୁ?
କିଏ?
ଆଉ କାହାକୁ ଜାଣିନୁ?
ଆଉ ଦୁନିଆରେ କାହାକୁ ଜାଣିନି ମୁଁ।
ଗୋଟିଏ ଲୋକ ଖାଲି ଜାଣିଛୁ?
ହଁ, ମୋହନ ମାଝି ଜାଣିଛି।
ଆଉ କାହାକୁ ଜାଣିନୁ?
ନା, ଜାଣିଛି ସାର୍।
ସତ କହ।
ଜାଣିଛି ଭାଇନା। ଆଉ ଯାହାକୁ ଜାଣିଛି ସେ ମୋ ରୋଜି। ତାକୁ ମୋ ମନ ପ୍ରାଣ ହୃଦୟ ସବୁ ଦେଇ ଦେଇଛି, ମୋ ହୃଦୟକୁ ତାକୁ ଧରେଇ ଦେଇଛି।
ଯା।
ରୋଜିଲା।
ଆରେ ତୁ ତ ତାକୁ ହୃଦୟ ଦେଇ ଦେଇଛୁ, ମନ ଦେଇଛୁ, ଦେହ ଦେଇ ଦେଇଛୁ, ଆଉ ଷ୍ଟେରିଂ କୋଉ ହାତରେ ଧରିବୁ?
ଓ ଓ ଭାଇନା, ତମେ ମତେ ଷ୍ଟେରିଂ ଧରିବା ଶିଖେଇବ? ନା ନା, ତମେ ମତେ ଷ୍ଟେରିଂ ଧରିବା ଶିଖେଇବ? ମୁଁ ହଉଛି ହେଭି ଏକ୍ସପିରିଏନ୍ସ ଡ୍ରାଇଭର। ଆଉ ମୁଁ ଗାଡ଼ିରେ ବସିବି ମାନେ କି ଟ୍ରେନ କି ବସ୍, ମୋ ବସ୍ ମୋର ପ୍ଲେନ୍ ଭଳିଆ ଉଠିବ। ଆଉ କଣ କ୍ୱାଲିଟି ଅଛି?
ଆରେ ବସଟାକୁ ଇଏ ପ୍ଲେନ ଭଳିଆ ଉଡଉଛି?
କରୁଛି କରୁଛି ଟିକେ।
ତାହେଲେ କେତେ ଘଟଣା ଅଘଟଣ ଘଟଉଥିବ ଆଉ।
କଣ ଘଟଉଛି?
ହେଇଥିପାଇଁ ଗାଡ଼ିରୁ ଓହ୍ଲଉଛି, କାହାକୁ ବେଲେ କାହାକୁ ବଜଉଛି ଆଉ।
ହଁ, ବଜଉଛି। ଏ ଭାଇନା, ତମେ କମେଣ୍ଟ ମାରି କଥାଟା କରୁଛ। ମୁଁ ବଜେଇଥିଲି ମାନୁଛି, କିନ୍ତୁ କଣ ମୁଁ ମିଛଟାରେ ବଜେଇଥିଲି? ବସଟା ନଉଛି, ଗାଡ଼ିଟାକୁ ଟଙ୍ଗର ଟଙ୍ଗର ଆଗରେ କରୁଛି, ଯୁକ୍ତି କଲା, ବସ୍ ଷ୍ଟପ୍ ପାଖରେ ବସ୍ ରଖିଲି, ଓହ୍ଲେଇଲି, ପୁରା ଏମିତି ଦୂର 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 କରି ପୁରା ନାଦି ଦେଇଗଲି ମୁହଁ କାନକୁ।
ଆଉ
ମୋ ସାଙ୍ଗରେ ଯୁକ୍ତି କରିବ, ମୋ ରାଗ ଦେଖିନି, ବୁଝିଲ?
ପୁଅ, ତୁ ମୋ ରାଗ ଦେଖିନୁ।
କଣ?
ସେତିକି ଥାଉ କାରବାର, ଏତିକି ମନେ ରଖ, ମୁଁ ତ ଅଫିସର।
ଆପଣ ମୋ ଅଫିସର? ବୁଝିଲୁ ରୋଜି, ମୁଁ ସରକାରୀ ଯୋଉ ଆମ ବସ୍ ଚଲେଇବା ପାଖରୁ, ମୋ କ୍ୟାରିୟର ପାଖରୁ ଦେଖିନି ଜଣେ ସରକାରୀ ଅଫିସର ଆମ ବସ୍ରେ ଗଲାଣି ବୋଲି। ଇଏ ଜଣେ ଭଦ୍ର ବ୍ୟକ୍ତି ଆସି କହୁଛି କୁଆଡ଼େ ଅଫିସର ଯିବେ ସରକାରୀ ବସ୍ରେ। ଏ ତମେ ଟିକେ ରଖିଲ ରଖିଲ। ଏଇ କଣ ଆପଣ ମୋ ଅଫିସର?
ଏବେ ରଖ, ରଖ। ଦେଖ ଦେଖ।
ବେକାର କଥା ଗୁଡ଼ା। ସାର୍, ମତେ କ୍ଷମା କର ସତରେ ଆପଣ।
କ୍ଷମା କର। ଦେଖି ତମର ଏଇ କଦର୍ଯ୍ୟ ବ୍ୟବହାର ଚିନ୍ତା କଲେ ସରକାର, ଏବେ ବସରେ ଛାଡ଼ିବେ ସବୁ ଅଫିସର, ଯାଞ୍ଚ କରିବେ ତମର ଆଚାର ଆଉ ତମ ବ୍ୟବହାର।
ଦେଖିଲେ ତ, ସେ ସାଧାରଣ ପ୍ୟାସେଞ୍ଜର ନୁହନ୍ତି, ସେ କ'ଣ ହେଇକି ବାହାରିଲେ, ଏକଦମ ଆମ ବସ୍ର ଅଫିସର। କିନ୍ତୁ ପ୍ରକୃତରେ ସେଇ କଥା, ସରକାରୀ ବସ୍ରେ ସରକାରୀ ଅଫିସର କେମିତି ଟ୍ରାଭେଲ କରୁଛନ୍ତି, ନିଜ ଗାଡ଼ି ଘୋଡ଼ା କାଇଁ? ବାସୁଦେବ ସାର୍ ମତ ରଖିବେ ସାର୍।
ନିଶ୍ଚୟ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସରକାରୀ ଅଫିସର ମାନେ ମୋ ବସ୍ରେ ଆସିବେ ଏବଂ ଆମ ବସ୍ରେ ଆସିବେ, ସେଇ ନିଷ୍ପତ୍ତିଟାକୁ କଡ଼ାକଡ଼ି ପାଳନ କରିବା ଦରକାର। କାହିଁକିନା ଏଇ ଯେଉଁ ବ୍ୟବହାର ହେଉଛି ଡ୍ରାଇଭର ମାନଙ୍କର, ତାଙ୍କ ହେଲ୍ପର ମାନଙ୍କର, ବେଳେବେଳେ ଯେଉଁଭଳି ଅସହ୍ୟ ହେଇ ପଡ଼ୁଛି, ଜନସାଧାରଣ ମାନେ ବହୁତ ସେମାନେ ରଫ୍ ଡ୍ରାଇଭିଂ ବି କରୁଛନ୍ତି, ଲୋକମାନେ ଅସହ୍ୟ ହେଇ ପଡ଼ିଛନ୍ତି ସତ କଥା କହିବାକୁ ଗଲେ। ତେଣୁକରି ତାଙ୍କୁ ବ୍ୟବହାରକୁ ମାର୍ଜିତ କରିବାକୁ ପଡ଼ିବ ଏବଂ ସବୁ ଅଫିସର ମାନେ ଯଦି ବସ୍ରେ ଯିବେ ତାହେଲେ ସେମାନେ ଡରିବେ ଏବଂ ଏ ସିଷ୍ଟମକୁ ଆଗକୁ ବଢ଼େଇ ପାରିବେ।
ନିଶ୍ଚୟ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ସବୁ ସରକାରୀ କର୍ମଚାରୀ ମାନେ ପ୍ରକୃତରେ ଏମିତି କାମ କରନ୍ତୁ, ଆଉ ଏଇ ଯୋଉ ହିରୋ ଡ୍ରାଇଭର ମାନେ, ସେମାନେ ଟିକେ ହିରୋରୁ ସାଧାରଣ ଅବସ୍ଥାକୁ ପଳେଇ ଆସନ୍ତୁ। Thank you sir, thank you ଆପଣ ଦୁଇ ଜଣଙ୍କୁ। କନ୍ୟା ଦେଖା ପର୍ବ, ମାନେ ବର ଆସିଛି କନ୍ୟା ଘରକୁ, ସେଇ ସମୟରେ ବର କନ୍ୟାକୁ ଦେଖୁଛି ଆଉ ବିଭିନ୍ନ ପ୍ରକାର କଥା ଭାବୁଛି ଯେ ଇଏ କ'ଣ ପାଠ ପଢ଼ିଥିବେ, କେମିତି କ'ଣ ସଂସାର ପ୍ରତି ତାଙ୍କର ଅଭିଜ୍ଞତା ଅଛି, ମୋ ଘର ଚଳେଇ ପାରିବେ କି ନାହିଁ। ଆଉ ସେପଟେ କନ୍ୟା ପିତାଙ୍କର ବି ଅନେକ ପ୍ରଶ୍ନ, ଏ କ୍ୟାଣ୍ଡିଡେଟ୍ ମୋ ଝିଅ ପାଇଁ ଯୋଗ୍ୟ କି ନାହିଁ, ମୋ ଝିଅ ଭଲ ଘରକୁ ଯାଉଛି କି ନାହିଁ, ପୁଅଟି ପ୍ରକୃତରେ ମୋ ଝିଅକୁ କେମିତି ରଖିବ ଆଉ ଭଲ ଜ୍ୱାଇଁ ହବ କି ନାହିଁ। ବାବା, ଏତେ ପ୍ରଶ୍ନ ମୁଁ ଆଉ କାହିଁ ପଚାରିବି, ଆପଣ ଦେଖୁନାହାନ୍ତି ତାଙ୍କ ଘରେ କ'ଣ ହେଉଛି। ପ୍ରେଜେଣ୍ଟିଂ କନ୍ୟା ସାଜି, ମାନେ ଯାହାଙ୍କର ବାହାଘର ହବ ବୋଲି ସେଇ ଝିଅଟି ସାଜି ମଞ୍ଚକୁ ଆସୁଛନ୍ତି ଜ୍ୟୋତିର୍ମୟୀ ପାଢ଼ୀ, ତାଙ୍କ ପିତା ଭୂମିକାରେ ଆସୁଛନ୍ତି ଗଣେଶ ବାରିକ ମାନେ ଶ୍ରୀମାନ ଗବା, ଏବଂ ପୁତ୍ର ମାନେ କ୍ୟାଣ୍ଡିଡେଟ୍ ସାଜି ମଞ୍ଚ ଉପରକୁ ଆସୁଛନ୍ତି ରବୀନ୍ଦ୍ର ରାଉତ। ତାଳି ସହିତ ତିନି ଜଣଙ୍କୁ ସ୍ୱାଗତ କରନ୍ତୁ।
ଜୀବନରେ ଏତେ ଭଲ ଲୋକ ଦେଖିଛି, ଜେନାବାବୁ ଭଳିଆ ମଧ୍ୟସ୍ଥି ଗୋଟେ ଅଭଦ୍ର ଲୋକ ମୁଁ ଦେଖିନି। ଯଦି ତମେ ଆସିବାର ନଥିଲା ତାହେଲେ ତମେ ମୋତେ ଫୋନ୍ କରି କହିଥାନ୍ତ, ନାଇଁ ମୁଁ ଯାଇପାରିବିନି, ଆର ସପ୍ତାହରେ ଯିବି। ସକାଳୁ ଫୋନ୍ଟା କରୁଛି, ଫୋନ୍ ଉଠାଉନ। କହିଦେଲ 4 ଜଣ ଯିବେ, କ୍ୟାଣ୍ଡିଡେଟ୍କୁ ମିଶାଇ 4 ଜଣ ଯିବେ। ଆରେ ମୁଁ ସକାଳୁ ଉଠିକିରି 1000 ଟଙ୍କାର ଜଳଖିଆ କିଣିକି ଥୋଇଛି, ସିଗାରେଟ ପାନ ସବୁ କିଣିକି ଥୋଇଛି, କ୍ୟାଣ୍ଡିଡେଟ୍ଙ୍କର ଦେଖା ନାହିଁ। 10ଟା ବେଳ କହିଥିଲା, ଆସିକି 12ଟା ବାଜିଲେଣି। ଆଲୋ ମା ପିଙ୍କି, ସବୁ ରେଡ଼ି ତ?
ଆଜ୍ଞା ବାବା, ବ୍ୟସ୍ତ ହୁଅନି।
ହଁ ହଉ, ସେ କେତେବେଳକୁ ଆସିବେ ଆସନ୍ତୁ। ଆମର ଦାଣ୍ଡ ଦୁଆରେ ପିଢ଼ା ବାଲ୍ଟି ଗୋଟେ ଢାଳଟା ଥୋଇଦେବୁ, ଗୋଟେ ଟାଉଲ। ବାବା ଉଠ, ବାବା ଉଠ। ଏ ମଧ୍ୟସ୍ଥି ଜେନା ବାବୁ ଆସିନାହାନ୍ତି?
ଆମେ ବସିକି କଥା ହେବା ଟିକେ।
ବାବା ଟିକେ ଠିଆ ହଉନ, ମତେ କହିଦବ ତ, ଦି ଚାରି ପଦ କହିଦବ, ଆମେ ବସିବା ଆଉ କ'ଣ।
ନାଇଁ, ଆକ୍ଚୁଆଲି ମଉସା କ'ଣ କି, ଜେନା ମଉସାଙ୍କର ମିସେସଙ୍କ ଦେହ ଖରାପ ଆଜି। ସେ କହିଲେ ଯେ ପୁଅ ତମେ ପଳା, ଆଉ ମୁଁ ଟିକେ ମେଡିକାଲ ଯାଉଛି।
ଫୋନଟା ସକାଳୁ କରୁଛି, ଉଠଉନାହାନ୍ତି।
ନାଇଁ, ଆକ୍ଚୁଆଲି କ'ଣ କି, ମାଉସୀଙ୍କୁ ନେଇକି ଯେତେବେଳେ ଆମ୍ବୁଲାନ୍ସରେ ବାହାରିଲେ, ସେତେବେଳେ କ'ଣ ଫୋନଟା ପଡ଼ିଗଲା, ଡିସପ୍ଲେଟା ଫାଟି ଯାଇଛି। ସେ ଜାଣିପାରୁନାହାନ୍ତି। ମୁଁ ବି ରିଙ୍ଗ କଲି, ସେ ଜାଣିପାରୁନାହାନ୍ତି କାହା ସେଥିରେ।
ସକାଳୁ ଆସିବେ ବୋଲି 10ଟା ବେଳକୁ କହିଥିଲେ, ଆସିକି ବାବା ଇଏ ବାପା ଶୁଣୁନା, ମୁଁ କ'ଣ ପଚାରିଛି ଖାଲି କହିଦିଅ ଟିକେ। ଇଏ ସକାଳ 10ଟା ବେଳକୁ କହିଥିଲେ ଆସିବା ପାଇଁ, ଏପର୍ଯ୍ୟନ୍ତ ହେଲାଣି, ପୁଣି ତମେ କ'ଣ ଚାଲି ଚାଲିକି ଆସିଲ?
ନାଇଁ, ଆକ୍ଚୁଆଲି କ'ଣ କି, ଆପଣଙ୍କ କଲୋନୀର ସେପଟ ମୁଣ୍ଡ ସେ ଗାଁ ରାସ୍ତାରେ ସେଠି ଯୋଉ କାଦୁଅ ହଉଛି, କାରଟା ଡ୍ରାଇଭର ମନା କଲା ଆଣିବାକୁ।
କ'ଣ କହିବି ବାପା, ଆଜିକାଲି ତ ଜାଣିଛ ରାଜନୀତି କଥା। ଇଏ ଭୋଟ ଦେଇକି ତମେ ସରକାର ବାଛିବ, କଣ୍ଟ୍ରାକ୍ଟର ଯନ୍ତ୍ରୀ ପ୍ରିୟା ପ୍ରୀତି ତାଙ୍କର ପିସି ଖିଆଖି। ତେଣୁ ଆମ ରାସ୍ତାର ଅବସ୍ଥା ଯାହା ହଉଛି, ଏଠି ତ ବାଇକ୍ ଯାଉନି, କାର କ'ଣ ଆସିବ? ଭଲ ସ୍କୁଲଠି ପାର୍କିଂ କରିଦେଇଛ, ବଢିଆ। ଇଏ ବାପା ଶୁଣୁନ, ମୋ କହିବା କଥା ଯେ ତମେ ବାପା କି ଦାଦା କହୁଥିଲା ଆସିବେ ବୋଲି, ସେମାନେ ଆସିଲେ?
ନାଇଁ, ଆକ୍ଚୁଆଲି ଦାଦାଙ୍କର ସକାଳୁ ଟିକେ ପେଟ ଖରାପ, ସେ ମନା କଲେ ଆସିବାକୁ।
ବାପା?
ବାପା।
ବାପା ତ ଆସିବା କଥା ମତେ।
ନାଇଁ, ଅଫିସ ଯାଇଥିଲେ ତ, ମତେ କହିଲେ ତୁ ଏକା ଯାହାରି କହିଲେ, ସାଙ୍ଗ ଫାଙ୍ଗ କାହାକୁ ନେବା ପାଇଁ। ଆପଣ ତ ଜାଣିଛନ୍ତି ସାଙ୍ଗମାନେ ସବୁ ଯିଏ ଯାହା ଜବରେ ଅଛନ୍ତି।
ହଁ, କାମରେ ଥିବେ।
ଆଜ୍ଞା, ସେଇଥିପାଇଁ ମୁଁ ଏକା ପଳେଇ ଆସିଲି।
ଇଏ ବାପା, ମୋ କହିବା କଥା, ରାସ୍ତାରେ କିଛି ଅସୁବିଧା ହେଇନି ତ?
ନାଇଁ, ରାସ୍ତାରେ କିଛି ଅସୁବିଧା ହେଇନି। ଆଚ୍ଛା ମଉସା, ଟିକେ ଡାକି ଦଉନାହାନ୍ତି ଝିଅକୁ ଟିକେ ଦେଖା।
ହଁ, ମୁଁ ଡାକି ଦଉଛି। ଇଏ ମା ପିଙ୍କି, ଆଜି ଯଦି ପିଙ୍କି ବୋଉ ଥାନ୍ତା, ବାପା ଏ ଆସିବ, ମୋ ଝିଅ ଆସିବ। ଯଦି ପିଙ୍କି ବୋଉ ଥାନ୍ତା କେତେ ଖୁସି ହେଇଥାନ୍ତା। ସବୁବେଳେ କହେ ଜାଣିଲ ପିଙ୍କି ବାପା, ନିଅ ନିଅ, ତମ ଝିଅ ପାଇଁ ଗୋଟେ ମାଷ୍ଟର ଜଇଁ କରିବୁ। ହଁ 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 ହଁ।
ବାପା।
ବାପା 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 ବାପା, ଆମର କୋଲ୍ଡ ଡ୍ରିଙ୍କସଟା ପିଇ ଦଉନ, ଠିଆ ହେଇକି ପିଇ ଦିଅ, ସ୍ମାର୍ଟ ଲାଗିବ। ହଁ। ଇଏ ଆଚ୍ଛା, ଇଏ ବାପା, ମୋ କହିବା କଥା, ତମର ଯଦି କ'ଣ ପଚାରିବା କଥା ତମେ ପଚାର।
ଆପଣଙ୍କ ଉପସ୍ଥିତିରେ ପଚାରିବାଟା କ'ଣ ଠିକ୍ ହବ? ଆପଣ ଟିକେ ଯଦି କିଛି ମାଇଣ୍ଡ କରିବେନି, ଟିକେ କମ୍ଫର୍ଟେବଲ ମୁଁ ହଉନି, ଆପଣ ଟିକେ।
ନାଇଁ, ସେମିତି କିଛି ନାହିଁ ବାପା। ଆଜିକାଲି ତମେ ଶିକ୍ଷିତ ପିଲା। ମୋ ପିଲାଟାକୁ ମୁଁ ପାଠ ସାଠ ପଢେଇକିରି ମଣିଷ କରିଛି, କିଛି ଅସୁବିଧା ନାହିଁ। ଯାହା ପଚାରିବାର ଅଛି ମନ ଖୋଲିକି ପଚାର। ମୋର ପାଠ ପଢା ପିଲା ଢକ ଢକ ମାଡ଼ିଯିବ, କିଛି ସେଥିରେ ଅସୁବିଧା ନାହିଁ।
ଆଜ୍ଞା, ଠିକ ଅଛି, ଆଜ୍ଞା।
ଆଲୋ ମା, ଇଏ ବାପା ଠିଆ ହେଇଛି, ଝିଅ ମୋର ବସିବୁ। ତତେ ଏଇ ଶିଷ୍ଟାଚାର ଶିଖେଇଛି, ଏଇ ସଂସ୍କାର ଶିଖେଇଛି। କାଲି କାଲି ବୋହୂ ହେଇକି ଯିବୁ, ତାଙ୍କ ଘର ଲୋକ କଣ କହିବେ? ହଁ।
ଆମେ ଠିଆ ଠିଆ କଥା ହେଇଯିବା।
ହଁ, ହେଲା, ଆମେ ଠିଆରେ କଥା ହେଇଯିବା। ଆଉ ତୁମ ନାଁ କ'ଣ?
ମୋ ନାଁ ପଙ୍କଜିନୀ ସାହୁ।
ପଙ୍କଜିନୀ ସାହୁ। ନିକ୍ ନେମ୍ କ'ଣ ଅଛି ନା କ'ଣ?
ଆଉ ଡାକ ନାଁ ପିଙ୍କି।
ଡାକ ନାଁ ତାର ପିଙ୍କି। ତା ବୋଉ ତାକୁ ଗେଲରେ ଡାକେଇ ଗେଲି, ତା ବଡ଼ ମାଉସୀ ତାକୁ ଡାକେଇ ବାଇଆଣୀ, ଗାଁରେ ସମସ୍ତେ ତାକୁ ଡାକନ୍ତି ନାଣ୍ଡି।
Very cute.
ମୁଁ କେତେବେଳେ ଡାକେଇ କୁନି, କେତେବେଳେ ଟୁନି, କେତେବେଳେ ପିଙ୍କି, ଯେତେବେଳେ ମୋ ପାଟିକି ଆସିଲା ଗେଲ ବସାରରେ ବଢ଼େଇଛି। ଗୋଟିଏ ଚାଉଳରେ ଗଢ଼ା ମୋ ଝିଅ ବାବୁ।
ମଉସା, ମୁଁ ଆପଣ ଟିକେ ଇଣ୍ଟରଫିୟର କରୁଛନ୍ତି।
ଶୁଣୁନ କଣ? ହଁ ବାପା, ତୁମେ ପଚାରିବ, ମୁଁ ମନା କରିନି। ମୋ ଝିଅ ପାଠ ସାଠରେ ନମ୍ବର ୱାନ୍, କାମ ଧନ୍ଦା ଯାହା ପଚାରିବ ସବୁଥିରେ ନମ୍ବର ୱାନ୍। ଆଜିକାଲି ଯୋଉ ମୋବାଇଲରେ ବି ମୋ ଝିଅ ଫେମସ୍। ଝିଅ, କହିଦେ ସେ କଥା, କେମିତି ଫେମସ୍ କହିଦେ।
ମୁଁ ଇନଷ୍ଟାରେ ବି ଫେମସ୍, ଫେସବୁକରେ ଫେମସ୍ ଆଉ ୟୁଟ୍ୟୁବରେ ଫେମସ୍। ଆଉ ଜାଣିଛ, ମୋ ଇନଷ୍ଟାଗ୍ରାମରେ 2 ଲକ୍ଷ ଫଲୋଅର୍ସ ଆଉ ଫେସବୁକରେ 5 ଲକ୍ଷ ଫଲୋଅର୍ସ ଆଉ ୟୁଟ୍ୟୁବରେ 10 ଲକ୍ଷ କାଲି କମ୍ପ୍ଲିଟ୍ ହେଲେ। ମୋ ଇନଷ୍ଟା ଆଇଡି ହେଉଛି ରିଲ୍ସ କୁଇନ୍ ପିଙ୍କି, ଚେକ୍ କରିବ। ଆଉ ମୋର ଭ୍ୟୁଜ୍ ବି ମିଲିୟନ ମିଲିୟନ ଯାଏ। ଯଦି ଚେକ୍ କରିବ, ମୋତେ ଫଲୋ କରିବ, ମୁଁ ଫଲୋ ରିକ୍ୱେଷ୍ଟ ଆକ୍ସେପ୍ଟ କରିନେବି।
ଆଚ୍ଛା, ଠିକ ଅଛି। ଆଚ୍ଛା, ତୁମେ ଏତିକି କର ନା ଆଉ କିଛି?
ହଁ, ଅପେକ୍ଷାରେ ଅଛି।
ମୁଁ ଜାଣିଛି ତମେ ମୋ ଅପେକ୍ଷାରେ ଅଛ, ମୁଁ ଜାଣିଛି।
ନାଇଁ, ତମ ଅପେକ୍ଷାରେ ନୁହଁ, ମାନେ ମୁଁ ଜବ୍ ଅପେକ୍ଷାରେ ଅଛି।
ଓ, ଜବ୍ ଅପେକ୍ଷାରେ ଅଛ?
ହଁ।
ଆଚ୍ଛା।
କଥା କଣ କି, ମୁଁ ସିଟିଟା କମ୍ପ୍ଲିଟ୍ କରିଦେଇଛି ଆଉ ଓଟିଟି ବି ମୋର କମ୍ପ୍ଲିଟ୍ ହେଇଯାଇଛି।
ଆଚ୍ଛା।
ଖାଲି ଜବ୍ଟା ହେଇଗଲେ ସବୁ ହେଇଯିବ।
ଆଚ୍ଛା, ଠିକ ଅଛି।
ଆଚ୍ଛା, ଆପଣ କଣ କରନ୍ତି?
ମୁଁ ବି ଅପେକ୍ଷାରେ ଅଛି।
ମୁଁ ଜାଣିଛି ତମେ ଆମ ଦି ଜଣ ବାହାଘର ପାଇଁ ବହୁତ ଅପେକ୍ଷାରେ ଅଛ।
ନାଇଁ, ମୁଁ ସେଟା ତ ଅପେକ୍ଷାରେ ଅଛି, ମୁଁ କିନ୍ତୁ ମୋ ଜବ୍ ଅପେକ୍ଷାରେ ଅଛି।
ଆଚ୍ଛା, ଇଏ ବାପା, ତମେ ଯୋଉ କହିଲ ତମ ବାପା କୁଆଡେ ଅଫିସ କି ଯାଇଛନ୍ତି।
ଆଚ୍ଛା, ଗୋଟେ ମିନିଟ୍ ମଉସା, ମୁଁ ଏଇ ଚପଲଟା ଭୁଲରେ ମାରିକି ପଳେଇ ଆସିଥିଲି। ଆଚ୍ଛା, ଏଇଟା କୋଉଠି ଥୋଇଦେବି ମଉସା?
ବାପା, ସେ କଣରେ, ସେଠି ଆମର ସେଠି ଟେବୁଲ ତଳେ ଥୋଇଦିଅ। ହଁ, ସେପଟ କଣରେ ଥୋଇଦିଅ।
ଆଜ୍ଞା ମଉସା, ଆଜ୍ଞା।
ଜାଣିପାରୁନାହାନ୍ତି, ଚପଲ ପିନ୍ଧିକି ପଳେଇ ଆସିଛନ୍ତି। ବଳେ ଅଭ୍ୟାସ ହେଇଗଲେ ଜାଣିବେନି।
ଆଉ ବାପା କଣ ପଚାରୁଥିଲେ?
ହଁ, ଇଏ ବାବୁ, ତମ ବାପା କଣ କରନ୍ତି?
ବାପା
ମତେ ଏଇନା ଟିକେ ଆଗରୁ କହିଲନି ବାପା କଣ ଗୋଟେ ଅଫିସ ଯାଇଛନ୍ତି।
ବାପା ପରା ଏବେ ରିଟାୟାର୍ଡ ହେଇଯାଇଥିଲେ।
ହଁ, ରିଟାୟାରମେଣ୍ଟ ପରେ କଣ ସେ ଅଫିସ ଯାଇଥିବେ ତ, ପେନସନ
ନାଇଁ, ସେସବୁ ଅଫିସ ପାଇଁ ନାହିଁ। ତାଙ୍କର ସେସବୁ ଠିକ ହେଇଯାଇଛି। ବର୍ତ୍ତମାନ ସିଏ ପୁଣି ଆଉଥରେ ପୁନଃ ନିଯୁକ୍ତି ପାଇଲେ ତ, ସେଥିପାଇଁ ଅଫିସ ଯାଇଛନ୍ତି।
ବଢିଆ କଥା ହେଲା, ଯାହା ହଉ, ପୁଣି ବସିବେ କାହିଁକି, ଦି ପଇସା ସରକାର ଦେବେ, ରୋଜଗାର କଲେ। ଇଏ ବାପା, ମୋ କହିବା କଥା, ଛିଡା ହେଇକି କଥା ନା, କମ୍ଫର୍ଟ ଲାଗିବ। ଆମର ବି ସେଇ ଅବସ୍ଥା।
ଆଜ୍ଞା ମଉସା।
ମୋର ରିଟାୟାରମେଣ୍ଟ ପରେ ଯୋଉ ସରକାରଙ୍କ ପୁନଃ ନିଯୁକ୍ତି ପ୍ରକ୍ରିୟା ଅନୁସାରେ ମୁଁ ବି ଆମ ଗାଁ ସ୍କୁଲରେ ପୋଷ୍ଟିଂ ପାଇଛି, ଏବେ 6-7 ମାସ ହେଲା। ମୋ କହିବା କଥା, ତମେ ଆଜି ଭଦ୍ରଲୋକ ଆସିଥିଲେ ମୁଁ ତାକୁ ମଧ୍ୟସ୍ଥିକି ପଚାରି ଦେଇଥାନ୍ତି, କିଛି କଥା ନାହିଁ। ତମେ ଯେହେତୁ ଆସିଛ, ମୋ ଘର ଦ୍ୱାର ଦେଖିଲ, ମୋ ସାଙ୍ଗରେ କଥାବାର୍ତ୍ତା ହେଲ, ମୋ ଝିଅକୁ ଦେଖିଲ, ତେଣୁ ତମ ମତାମତ ଯଦି ଟିକେ ଜଣେଇ ଦିଅନ୍ତ, ମୁଁ ବି ଟିକେ ଜାଣି ଦିଅନ୍ତି ଏଥିରେ ଲୁଚା ଛପା କଣ ଅଛି।
ନାଇଁ ମଉସା, କଣ କି ଆକ୍ଚୁଆଲି ମୁଁ ଏଗ୍ରି, ଆଉ ଆପଣ ଟିକେ ବି ଝିଅର ମତାମତ ନିଅନ୍ତୁ, ତାହେଲେ ଲଗ୍ନ ଠିକ ସ୍ଥିର କରିଦେବା।
ଆଲୋ ମା ପିଙ୍କି।
ବାପା।
ତୁ ତ ଆଜି ପର୍ଯ୍ୟନ୍ତ ସବୁ କଥା ଖୋଲିକିରି ବାପାକୁ କହଉ, ସାଙ୍ଗସାଥି ବି ହିସାବରେ କୋଉ ପୁଅ ତତେ କମେଣ୍ଟ ମାଇଲା ମତେ ଆସି କହଉ, ତତେ ଗଲାବେଳେ କୋଉ ସାର୍ କଣ କହିଲେ ସେଗୁଡ଼ା ମତେ ଆସି କହଉ। ଯେହେତୁ ସବୁ କଥା ମତେ ଖୋଲି ଖାଲିକିରି କହଉ, ତେଣୁ ମତେ ତୁ ଆଜି ଏଇଠି କହ, ଜୋଇଁ ପୁଅ ପସନ୍ଦ ତ?
ହଁ ବାପା, ମତେ ପୁରା ପସନ୍ଦ। ଆକ୍ଚୁଆଲି ସିଏ ବି ଅପେକ୍ଷାରେ ଅଛନ୍ତି, ମୁଁ ବି ତ ଅପେକ୍ଷାରେ ଅଛି। କହିବାକୁ ଗଲେ ପୁରା ରାଜ ଜଟକ ପଡୁଛି। ତାହେଲେ ଆମେ ଆଉ କାହାକୁ ଅପେକ୍ଷା କରିବା?
ରିଙ୍ଗ
ତାହେଲେ କଥାଟା ଟିକେ ଆଗକୁ ବଢେଇଲେ ଭାରି ଭଲ ହୁଅନ୍ତା।
ମଉସା, ମୁଁ କଣ କହୁଥିଲି କି, ଏ ରିଙ୍ଗ ସେରିମନି କାମଟା ଆମେ ଟିକେ ଶୀଘ୍ର ସାରି ଦେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା ବାପା, ତମେ ବି ଅପେକ୍ଷାରେ ଅଛ।
ଆଜ୍ଞା।
ମୋ ଝିଅ ବି ପାଠ ପଢିକି ଅପେକ୍ଷାରେ ଅଛି।
ଆଜ୍ଞା ମଉସା।
ମୁଁ ବି ଗୋଟେ ଅପେକ୍ଷାରେ ଅଛି।
ଆପଣ କି ଅପେକ୍ଷାରେ ଅଛନ୍ତି?
ମୁଁ ଗୋଟେ ଉତ୍ତର ଅପେକ୍ଷାରେ ଅଛି ଯେ ମୋ କହିବା କଥା, ତମର ତ ଫଟା କଉଡ଼ିଟିଏ ରୋଜଗାର ନାହିଁ, ତମ ବାପା ପୁନଃନିଯୁକ୍ତି ପାଇଛନ୍ତି, ତମେ ତାଙ୍କ ଉପରେ ନିର୍ଭର କରୁଛ ଯେ ଯୋଉ ସଂସାରଟା କେମିତି ଚଳେଇବ ଆଗକୁ?
ବାପା ଚଳେଇବେ।
କଣ?
ବାପା ଚଳେଇବେ।
କଣ ବାପା ଚଳେଇବେ? ମୁଁ ଝିଅ ତମକୁ ଦେବି ନା ତମ ବାପାଙ୍କୁ ଦେବି?
ଓହୋ ମଉସା, ବୁଝନ୍ତୁ, ଯେହେତୁ ମୁଁ ଚାକିରି ଅପେକ୍ଷାରେ ଅଛି, ବାପା ମୋ ଚାକିରି କରୁଛନ୍ତି, ସେଥିପାଇଁ ମୁଁ ବାହା ହେଲେ ମୋ ବାପା ମୋ ସଂସାର ଚଳେଇବେ।
କି ପ୍ରକାରିଆ କଥା କହୁଛ? ତମେ ବାହା ହେଲେ ତମ ବାପା ଚଳେଇବେ?
ଆଜ୍ଞା।
ଇଏ ତ ଗୋଟେ ଅସମ୍ଭବ କଥା, ଇଏ ଅବାସ୍ତବ କଥା, ଇଏ ଅସୁନ୍ଦରିଆ କଥା। ଏଇଟା କାହିଁ ମୁଁ ମନକୁ ପାଉନି ବାପା।
ଏଇଟା ହଉଛି ବାସ୍ତବ କଥା, ଏଇଟା ହଉଛି ସମ୍ଭବ କଥା, ଏଇଟା ହଉଛି ସଠିକ କଥା। ଯେହେତୁ ସରକାର ଚିନ୍ତା କରିବା କଥା, ଆମେ ବିଏଡ, ଆପଣଙ୍କ ଝିଅ ବି ସିଟି କରିକି ଅଛି। ଏହା ପରେ ମଧ୍ୟ ଆମେ ଅପେକ୍ଷା କରୁଛୁ, ଆମକୁ ଚାକିରି ନାହିଁ, କିନ୍ତୁ ଆପଣମାନେ ରିଟାୟାର୍ଡ ପର୍ସନକୁ ଚାକିରି ଦଉଛନ୍ତି। ଆପଣ ଆମ ସଂସାର ଚଳେଇବେନି, ଆଉ କିଏ ଚଳେଇବ ମତେ କୁହନ୍ତୁ? ତେଣୁ ମଉସା, ଆପଣ ଠିକ କରନ୍ତୁ, ଲଗ୍ନ ସ୍ଥିର କରନ୍ତୁ, ତାପରେ ଆମେ ବାହାଘର ଧୁମଧାମରେ କରିବା।
ଚାଲୁନାହାନ୍ତି, ଲନ୍ରେ ବସି ଟିକେ କଥା ହେଇଯିବା।
ଆଗ ପଟେ କଥା ହେଇଯାଉଛି।
ବାପା, ମୁଁ ଯାଉଛି, ଆଙ୍କୁ ଟିକେ ବସେଇକି ଲନ୍ରେ କଥା ହେଇଯିବି।
ଆସୁଛି, ଆସୁଛି।
ଆସନ୍ତୁ।
ହଉ।
ଆସନ୍ତୁ।
ଚାଲ ଚାଲ।
ଯା, ମୋର ଆଉ କିଛି କହିବାର ନାହିଁ ଲୋ ମା। ବର୍ତ୍ତମାନ ସରକାର କି ପୁନଃ ନିଯୁକ୍ତି କଲା, ମୋ ଝିଅ ମା ହାତରୁ ଗଲା।
ମତେ ଖାଲି ଏତିକି କୁହନ୍ତୁ, ବାହାଘର ହବ ତ?
ପକ୍କା।
ହଁ, ପକ୍କା। ବାସୁଦେବ ସାର୍, ବର୍ତ୍ତମାନ ସମୟ ଏମିତି ଅଛି, ଯାହାଙ୍କୁ ଦରକାର ତାଙ୍କ ପାଖରେ ନାହିଁ, ଯାହାଙ୍କର ଦରକାର ନାହିଁ ତାଙ୍କୁ ଏକ୍ସଟ୍ରା ଅଛି, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ବେକାରୀ ସମସ୍ୟାକୁ ନେଇକି ଗୋଟେ ବହୁତ ବଡ଼ ଲୋକଙ୍କର କ୍ରୋଧ ଅଛି। ପ୍ରତିବର୍ଷ ପାଖାପାଖି 10 ଲକ୍ଷ ବେକାରୀ ହେଉଛନ୍ତି। କିନ୍ତୁ ସରକାର ସେଠି ରୋଜଗାର ବଢ଼ାଇବା ବଦଳରେ, ତାକୁ ଜବ୍ ସିକ୍ୟୋର କରିବା ବଦଳରେ ପୁନଃ ନିଯୁକ୍ତି କରିକି ଯେଉଁ ପ୍ରକ୍ରିୟା ସୃଷ୍ଟି କରିଛନ୍ତି, ତାକୁ ଗୋଟେ ଯେଉଁ ଯୁବ ସମାଜକୁ ସେମାନେ ଡିପ୍ରାଇଭ୍ କରୁଛନ୍ତି। ମାନ୍ୟବର କୋର୍ଟ ବାରମ୍ବାର ମଧ୍ୟ ତାଗିଦ କରିସାରିଲେଣି ଏବଂ ତାଙ୍କୁ ଷ୍ଟ୍ରିକ୍ଚର ଦେଇସାରିଲେଣି। ତାପରେ ମଧ୍ୟ ସବୁ ଡିପାର୍ଟମେଣ୍ଟ, ସ୍ପେଶିଆଲି ଏଜୁକେସନ୍ ଡିପାର୍ଟମେଣ୍ଟରେ ରିଟାୟାର୍ଡ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଓଟିଇଟି ପାସ୍ କରିଛନ୍ତି, ସବୁ କ୍ୱାଲିଫିକେସନ୍ ପରେ ମଧ୍ୟ ଆପଣ ଦୁଇ ଜଣଙ୍କ ଭଳି, ଆମର ରବୀନ୍ଦ୍ର ଏବଂ ଜ୍ୟୋତିର୍ମୟଙ୍କ ଭଳି ବହୁତ ପିଲା ଓଡ଼ିଶାରେ ଚାକିରି ପାଇଁ ଅପେକ୍ଷା କରିଛନ୍ତି। ପୁନର୍ନିଯୁକ୍ତିକି ବ୍ୟାନ୍ କରିବା ଦରକାର, ବନ୍ଦ କରିବା ଦରକାର। ଯେଉଁମାନେ 60 ବର୍ଷ ହେଇଯାଇଛି, ତାଙ୍କୁ ସବୁ ରିଟାୟାର୍ଡ ଦେବା ଦରକାର। ପୁନଃ ନିଯୁକ୍ତି ପିଲାମାନେ ପାଇବା ଆବଶ୍ୟକତା ଅଛି। ଆ ପରେ ଆପଣମାନେ ଯେଉଁ ବହୁତ ସୁନ୍ଦର ଭାବେ ବୁଝେଇଛନ୍ତି ଆଜି, ମୁଁ ବହୁତ ଧନ୍ୟବାଦ ଦେବି ଯେ ବଢ଼ିଆ ପର୍ଟେନିଂ ସବଜେକ୍ଟକୁ ଆପଣ ଆଣିଛନ୍ତି ଲୋକଲୋଚନକୁ।
ନିଶ୍ଚୟ ଭାବରେ ବହୁତ ସୁନ୍ଦର ଭାବରେ ମତାମତ ରଖିଛନ୍ତି ଶ୍ରୀଯୁକ୍ତ ଭଟ୍ଟ। ବହୁତ ବହୁତ ଧନ୍ୟବାଦ, ଆପଣ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଆପଣଙ୍କ ପ୍ରସଙ୍ଗ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣ ପାର୍ବଣକୁ ଏନ୍ଜୟ କରନ୍ତୁ, ମାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ ଆଉ ଆପଣ ଭଲ ପାଇବା ଆଶୀର୍ବାଦ ଟିକକ ଆମକୁ ଏମିତି ଦଉଥାନ୍ତୁ। ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆଜିର ଅଧ୍ୟାୟ ପାଇଁ ଆପଣ ସମସ୍ତଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.